ତେଣୁ ଧର୍ମେନ୍ଦ୍ର ପ୍ରଧାନ actually deserving candidate to become chief minister, ଆଉ କେହି ନୁହଁ। ଇଏ ସବୁ ଯେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ କ'ଣ ମନ୍ତ୍ରୀ ହେଇଛନ୍ତି, ଆଙ୍କର କଥା 22 23 ଠିକ୍ ନାହିଁ। ଏମାନେ ମଣିଷକୁ ମଣିଷ ଭଳି ବ୍ୟବହାର କରୁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏମିତି ବ୍ୟବହାର କରନ୍ତି ନାହିଁ ଆକ୍ଚୁଆଲି। ଯେ ତାଙ୍କର ଦଳର ଲୋକମାନେ ତାଙ୍କ ଅଫିସରେ, ଅନ୍ୟାନ୍ୟ ଯେଉଁମାନେ ତାଙ୍କ ସ୍ପୋକ୍ସ ପର୍ସନ, ସେମାନେ କହୁଛନ୍ତି ଯେ ଧର୍ମେନ୍ଦ୍ର ବାବୁ ମୋରାଲ ଗ୍ରାଉଣ୍ଡରେ ରେଜିଗ୍ନେସନ୍ ଦେଲେ। ମୁଁ କହୁଛି ସେ ମୋରାଲ ଗ୍ରାଉଣ୍ଡରେ ରେଜିଗ୍ନେସନ୍ ଦେଇନାହାନ୍ତି। ସେ ମୋରାଲ ଗ୍ରାଉଣ୍ଡ ପ୍ଲସ୍ ପ୍ରେସର ଦୁଇଟାକର କମ୍ବିନେସନରେ ସେ ରେଜିଗ୍ନେସନ୍ ଦେଲେ। କ'ଣ କଙ୍ଗନା ରନାବତ ବିଦ୍ୟାଭାରତୀ ଏଜୁକେସନ୍ ସିଲାବାସରେ ପାଠ ପଢ଼ିଥିଲେ କି? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଥିଲେ କି? ଯଦି ପଢ଼ିଥିବେ, ତାଙ୍କୁ ବୋଧେ ସେଗୁଡ଼ା ସବୁ ଶିଖାଯାଏ। ଆକ୍ଚୁଆଲି ଆଚରଣ, ବ୍ୟବହାର, ବୌଦ୍ଧିକ ଜ୍ଞାନ ସେଟା ସବୁ ବିଦ୍ୟାଭାରତୀ ସିଲାବାସରେ ଥାଏ, ସ୍କୁଲର ଏଜୁକେସନ୍ ସିଷ୍ଟମରେ ଥାଏ। ଯଦି ସିଏ ପଢ଼ିଥିବେ, ହୁଏତ ସେ ଏଇଟାକୁ ଭଲ ପାଉନଥିବେ। Don't make fool for all the time. ଲୋକ ଥରେ ବୋକା ବନିପାରିବେ, ଦ୍ୱିତୀୟ ଥର ବୋକା ବନିପାରିବେ, ସବୁଥର ଆପଣ ଲୋକକୁ ବୋକା ବନେଇ ପାରିବେନି। ସମସ୍ତେ ଜାଣିଗଲେଣି ଏ ଟ୍ରିକ୍ ଗୁଡ଼ାକ, ଆଉ ସେ ବାଜେ ଜିନିଷ କରନି। ତେଣୁ ଜେନ୍ ଜେଡ୍ ତାଙ୍କୁ ଠକିବା ବହୁତ ମୁସ୍କିଲ। ସେ ଯେକୌଣସି ସରକାର ଆସୁ, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ ବା ଯେତେ ନ୍ୟାସନାଲ ପାର୍ଟି ହୁଅନ୍ତୁ, ରିଜନାଲ ପାର୍ଟି ହୁଅନ୍ତୁ, ବର୍ତ୍ତମାନ ଜେନ୍ ଜେଡ୍କୁ ଠକିବା ବଡ଼ ମୁସ୍କିଲ। ଆରେ, ତମର ତ ଦମ ନାହିଁ ସେକ୍ରେଟାରୀ ସାଙ୍ଗରେ ଇଂଲିଶ କହିବା। You cantt understand English and you cantt speak English. ତମର ଦମ କୋଉଠି ଆସିବ? And you don't have that skill and experience. ତେଣୁ ତୁମେ ଯେତେବେଳେ ସେକ୍ରେଟାରୀକି ଡାକିବ, ଯେଉଁ ଲାଙ୍ଗୁଏଜରେ, ଯେଉଁ ଭାଷାରେ, ଯେଉଁ ପଚାରିକି, ସେ ସେକ୍ରେଟାରୀ ବୁଝିବ minister is highly educated, I can't make him fool. ଆଉ you are all one one fool. ତମେ ଯେତେବେଳେ ପହଞ୍ଚୁଛ ଫୁଲ୍, ତମକୁ କେହି ସେକ୍ରେଟାରୀ ପାଖରେ ଏଇଟା ଗୋଟେ ଆସିଗଲା, କିଏ ମୂର୍ଖ ଖଣ୍ଡ, ସେ ସବୁ ଏ କଥା କହିବେ।
ଯନ୍ତର ମନ୍ତରରେ ଯେଉଁ ପ୍ରୋଟେଷ୍ଟ ହେଉଥିଲା ଯେ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବିକୁ ନେଇକି, ସିଜେପିର ପ୍ରୋଟେଷ୍ଟ କୁହାଯାଉ କିମ୍ବା ୟୁଥ୍ ମାନଙ୍କର, ବର୍ତ୍ତମାନ ସମୟର ସମଗ୍ର ଦେଶର ଯୁବପିଢ଼ିଙ୍କ ପ୍ରୋଟେଷ୍ଟ କୁହାଯାଉ, କୋଉଠି ନା କୋଉଠି ତାହା ସଫଳ ହେବା ପରେ ସେଇ ଆନ୍ଦୋଳନକୁ ନେଇକି ଅନେକ ପ୍ରକାର ଆଙ୍ଗେଲ ଦିଆଯାଉଛି, ଅନେକ ପ୍ରକାର ଦିଗ ଓ ଅନେକ ପ୍ରକାର ପ୍ରଶ୍ନ ମଧ୍ୟ ଉଠୁଛି। ବିଜେପି ପାର୍ଟି ଅଫିସର କର୍ମୀମାନେ କହିଲେ, ବିଜେପି ନେତାମାନେ କହିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଜେନ୍ଜିମାନଙ୍କ ପାଇଁ ତ୍ୟାଗ କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କର ସମ୍ମାନ ବଞ୍ଚାଇବା ପାଇଁ ତାଙ୍କର ପଦବୀକୁ ତ୍ୟାଗ କରିଛନ୍ତି। ତେବେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏହା ଧର୍ମେନ୍ଦ୍ର ପ୍ରଧାନଙ୍କର ଯୁବପିଢ଼ି ପାଇଁ ତ୍ୟାଗ ରହିଥିଲା ନା ଯୁବପିଢ଼ିଙ୍କୁ ଦୟା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ? ଦ୍ୱିତୀୟରେ ଯଦି ଦେଖିବା, ବର୍ତ୍ତମାନ ସାଂସଦ କଙ୍ଗନା ରଣାୱତ ତାଙ୍କର ଯୁବପିଢ଼ି ଜେନେରେସନକୁ ନେଇକି କହିଛନ୍ତି ଜେନେରେସନ ଗଟର, ଯାହା ବର୍ତ୍ତମାନ ସମୟର ଗୋଟେ ଅତ୍ୟନ୍ତ ଅପମାନଜନକ ଶବ୍ଦ ରହିଛି ସେହି ଜେନ୍ଜିମାନଙ୍କ ପାଇଁ ଯେଉଁମାନେ ଆନ୍ଦୋଳନରେ ଓହ୍ଲେଇଥିଲେ। ତୃତୀୟରେ ଯଦି ଦେଖିବା, ବର୍ତ୍ତମାନ ଓଡ଼ିଶାରେ ଗୋଟେ ଆନ୍ଦୋଳନ ତୀବ୍ର ରୂପ ନେଇଛି ଯେ 1800 ବହିର ତ୍ରୁଟିକୁ ନେଇକି ରାଜ୍ୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା। ତ ସେ ତିନୋଟି ଦିଗ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଏକ୍ସ ନେଭି ଅଫିସର ବିଦ୍ୟାଧର ନାୟକ ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, ପ୍ରଥମ ତ କହିବାକୁ ଗଲେ ଆପଣଙ୍କର ଲାଇନ୍ ଆଉ ପଲିଟିକାଲ ଲାଇନ୍ ଭିତରେ ସେ ଅଲଗା ପଏଣ୍ଟ ରହୁଛି, କିନ୍ତୁ ଯେହେତୁ ଆମ ଜେନ୍ଜି ମାନଙ୍କ କଥା ଆସୁଛି, ଆମ ଶିକ୍ଷାକୁ ନେଇକି କଥା ଆସୁଛି, ସେଥିପାଇଁ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ନିହାତି ଆବଶ୍ୟକ ମନେ କଲି। ସାର୍, ପ୍ରଥମ ତ ଜାଣିବା ପାଇଁ ଚାହିଁବି, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ତ୍ୟାଗର ରୂପ ଦିଆଯାଉଛି, ଯାହାକୁ ନେଇକି ଜେନ୍ଜି ମାନେ କହୁଛନ୍ତି ଯେ ଆମେ ତାଙ୍କୁ ବିଦା କରିଛୁ। ଆପଣଙ୍କର ମତ କ'ଣ ରହୁଛି?
ଆପଣଙ୍କ ପ୍ରତିଦିନ ଟିଭିରେ ଆପଣଙ୍କ ସହିତ ମୁଁ ଇଣ୍ଟରଭ୍ୟୁ ହେଲାବେଳେ ଆମର ବି ଏଇ କଥା ଥିଲା। କୋଣାର୍କ କଥା ଆମେ କଥା ହେଇଛେ। କୋଣାର୍କରେ କୋଣାର୍କ 12 ବର୍ଷ 1200 ବଢ଼େଇ ଲାଗିଥିଲେ, ମୁଣ୍ଡି ମାରିଲେନି, ଧର୍ମା ମୁଣ୍ଡି ମାରିଲା। ଆର ଦିନ ରାଜା ଜାଣିଲେ, 1200 ବଢ଼େଇର ମୁଣ୍ଡ କାଟ ହେବ ଜାଣି ଧର୍ମା ଡେଇଁ ପଡ଼ିଲା, କିନ୍ତୁ ଜୀବନକୁ ଉତ୍ସର୍ଗ କରିଦେଲା। କେତେ ସତ କେତେ ମିଛ ଆମେ ଜାଣିନେ। ଆମେ ସେଇ ପୂର୍ବଜଙ୍କ ଠାରୁ ଶୁଣୁଛେ ଆଉ ତାକୁ ବି କହିକିରି ଆମେ ଗର୍ବିତ ହେଉଛେ। ଧର୍ମା ମୁଣ୍ଡି ମାରିଥିଲା। ଆଜି ଯାଏ ତ ସେ କଥାକୁ ଆମେ ଓଡ଼ିଆମାନେ କେହି ପ୍ରତ୍ୟାଖ୍ୟାନ କରିପାରିବା କି? ଧର୍ମା ମୁଣ୍ଡି ନ ମାରିଥିଲା ବୋଲି ତାର କେହି ପ୍ରମାଣ ଦେଇନାହାନ୍ତି। ତେଣୁ ସାରା ଓଡ଼ିଶାର ଲୋକମାନେ ଏଇ କଥା ବିଶ୍ୱାସ କରନ୍ତି ଯେ ଧର୍ମା ମୁଣ୍ଡି ମାରିଥିଲା ଆଉ ଧର୍ମା ଡେଇଁ ପଡ଼ିଥିଲା 1200 ବଢ଼େଇକି ରକ୍ଷା କରିବା ପାଇଁ। ବର୍ତ୍ତମାନ ଆସିବା ଧର୍ମା, ଧର୍ମପଦର ନିକ୍ ନେମ୍ ଓଡ଼ିଶାରେ, ଓଡ଼ିଆରେ ହେଲା ଧର୍ମା। ଦେବେ ବିଦ୍ୟାଧର ଡାକିବେ କିଛି, ଦେବେ ହରିହର ଡାକିବେ ହରିଆ। ତେଣୁ ସେ ନାଁଟା ସେଇ ଧର୍ମା। ଆମର ଶିକ୍ଷାମନ୍ତ୍ରୀ କେନ୍ଦ୍ର ଯିଏ ଥିଲେ ସେ ଧର୍ମେନ୍ଦ୍ର ବାବୁ, ତାଙ୍କୁ ବି ଧର୍ମା ଆମେ କହୁଛୁ ଏ କ୍ଷେତ୍ରରେ। କାହିଁକି ସେ ତ୍ୟାଗ କଲେ? ଯେଉଁମାନେ କହୁଛନ୍ତି ସେ ତ୍ୟାଗ କଲେ, ବାସ୍ତବରେ ତ୍ୟାଗଟା ତ ରାଜା ତା ଆର ଦିନ ଜାଣିବେ ବୋଲି ସେ ରାତିରେ ଡେଇଁ ପଡ଼ିଥିଲେ। କିନ୍ତୁ ଆଙ୍କର ସେଇ ଧର୍ମାର ରୂପରେ ଯଦି ସେ ଡେଇଁ ପଡ଼ିଲେ, କେତେ ଦିନ ଲାଗିଲା ଡେଇଁବାକୁ? ଲୋକ 1200 ବଢ଼େଇ ତଳେ ଥିଲେ, ରାଜା ଆସି ଛିଡ଼ା ହେଲେ, ବହୁତ ଲୋକ ହାଉ ହାଉ କଲେ, ଜମିଲେ, ହରେ ଧର୍ମା, ତୁ ମୁଣ୍ଡି ମାରିଦେଇଛୁ। ତାପରେ ଧର୍ମା କହିଲା ହଁ, ନାଇଁ ନାଇଁ, ସେ ତାପରେ ଡେଇଁଲା।
ଏତେ ଦିନ ଲାଗିଲା? ଏଣୁ ସେ ଧର୍ମା ଆଉ ଇଏ ଧର୍ମା, ସିଏ କୋଣାର୍କ ଆଉ ଇଏ ଶିକ୍ଷାମନ୍ତ୍ରୀ, ଇଏ କଥାକୁ ଆମେ ଯେତେବେଳେ ଚିନ୍ତା କରୁଛେ, ବାସ୍ତବରେ ଲିଗାଲି ଯଦି ଆଇନତଃ ଦେଖିବା, ଧର୍ମେନ୍ଦ୍ର ବାବୁ ରେଜିଗ୍ନେସନ ଲେଖିଲେ 2 ପେଜର, ହି ହିମସେଲ୍ଫ ରିଜାଇନ୍ଡ। ସେ ରିଜିଗ୍ନେସନ କାହାକୁ ଦେଲେ? ପ୍ରଧାନମନ୍ତ୍ରୀକୁ ଦେଲେ। ପ୍ରଧାନମନ୍ତ୍ରୀ ତାକୁ ପଠେଇଦେଲେ ରାଷ୍ଟ୍ରପତିଙ୍କ ପାଖକୁ। ରାଷ୍ଟ୍ରପତି ତାଙ୍କର ଇସ୍ତଫାକୁ ଗ୍ରହଣ କଲେ। ଇସ୍ତଫା ଉପରେ ଆଉ ପ୍ରଶ୍ନ ଅଛି କି ନାଇଁ? ଆପଣ ରହିଯାଆନ୍ତୁ। ଇସ୍ତଫାକୁ ସୁରୁଖୁରୁରେ ଗୋଟେ ଗୋଟେ ମନ୍ତ୍ରୀ ଇସ୍ତଫା ଦେଲେ ରାଷ୍ଟ୍ରପତି ଗ୍ରହଣ କରନ୍ତି ନାହିଁ, ପ୍ରଧାନମନ୍ତ୍ରୀ ବି ଗ୍ରହଣ କରିବେ ନାହିଁ। ଆଉ ଏଇଟା ମୁଁ ଗୋଟିଏ ଦୃଷ୍ଟିରୁ କହିବି, legally he has resigned. Number two, his resignation, ତାଙ୍କର ଯେଉଁ ପଦକୁ ତ୍ୟାଗ କରିବା ବା ରେଜିଗ୍ନେସନ୍ ଦେବା, ଏଇଟା ଦୁଇଟାର ମାନେ କେମିଷ୍ଟ୍ରି ଦୁଇଟା ମିଶିକିରି ଅଛି। ପ୍ରେସର, ଜେନ୍ ଜେଡ଼ଙ୍କର ପ୍ରେସର, କେବଳ ଜେନ୍ ଜେଡ଼ଙ୍କର ପ୍ରେସର ନୁହେଁ, ଅନେକ ବିରୋଧୀ ଦଳ, ସେ ଯେଉଁ ଉତ୍ତରପ୍ରଦେଶର ଯେଉଁ ମୁଲାୟମ ସିଂ ଯାଦବର ପୁଅ, ସେ କି ଯାଦବ, ସିଏ ବି ଆସିଲା, ରାହୁଲ ଗାନ୍ଧୀ ଆସିଲେ, କମ୍ୟୁନିଷ୍ଟ ବାଲା ଆସିଲେ, ଅନ୍ୟାନ୍ୟ କିଏ ରିଜନାଲ ପାର୍ଟି ଆସିଲେ, କିଏ ବହୁଜନ ସମାଜ ପାର୍ଟିର କିଏ ଆସିଲା, କିଏ ତୃଣମୂଳ କଂଗ୍ରେସ ପାର୍ଟି ଆସିଲା। ବହୁତ ଅପୋଜିସନରେ ଯେଉଁ ଯେଉଁ ପାର୍ଟିମାନେ ଅଛନ୍ତି, ପୂର୍ଣ୍ଣ ବହୁମତରେ ଅପୋଜିସନ ଅଛନ୍ତି ଗୋଟେ ବହୁ ସଂଖ୍ୟାରେ, ଆଉ କିଛି କିଛି ଅନ୍ୟାନ୍ୟ ପାର୍ଟିରେ, ଏମାନେ ମଧ୍ୟ ଚିତ୍କାର କଲେ, ବୁଦ୍ଧିଜୀବୀମାନେ ଚିତ୍କାର କଲେ, ସୈନିକମାନେ ଚିତ୍କାର କଲେ, ପୂର୍ବ ସୈନିକମାନେ ଚିତ୍କାର କଲେ। ଆମେ ଟେଲିଭିଜନରେ ଦେଖିଲେ କେତେ ଲୋକ ବିରୋଧ କଲେ, କେତେ ଶ୍ରେଣୀର ଲୋକ, ଫିଲ୍ମ ଆକ୍ଟର ବିରୋଧ କଲେ, ଆଉ କିଛି କିଛି ରାଇଟର ମାନେ ପ୍ରଫେସର, କିଏ ଓକିଲ, ସୁପ୍ରିମକୋର୍ଟ, ହାଇକୋର୍ଟ, ଏ ସବୁ ଗୁଡ଼ାକ ଚାଲିଲା ଲାଇନ୍। ଗୋଟେ ଦେଶରେ ଲାଗିଲା କି ସେଇଟା ପୁଣି ନିଆଁ ଲାଗିଗଲା ଅନ୍ୟ ରାଜ୍ୟକୁ। ଅନ୍ୟ ରାଜ୍ୟରେ ବି ଲୋକମାନେ ପୁଣି ବିଦ୍ରୋହ, ପିଲାମାନେ ବିଦ୍ରୋହ କରିବା ଆରମ୍ଭ ହେଲା। ସେ ବିହାର କଥା କୁହନ୍ତୁ ବା ୱେଷ୍ଟବେଙ୍ଗଲ କଥା କୁହନ୍ତୁ ବା ଅନ୍ୟ ରାଜ୍ୟ କଥା କୁହନ୍ତୁ, ମହାରାଷ୍ଟ୍ର ନାଗପୁର କଥା କୁହନ୍ତୁ। ତେଣୁ ଏ ବିଦ୍ରୋହର ନିଆଁଟା ଲାଗି ଲାଗି ଗଲା। ଭାରତର ମେନ୍ ଷ୍ଟ୍ରିମ୍ ମିଡ଼ିଆ କଭର କଲା ନାହିଁ, ଆଫ୍ରିକାର ମିଡ଼ିଆ କଭର କଲେ, ଅଷ୍ଟ୍ରେଲିଆ ମିଡ଼ିଆ କଭର କଲା, ତାପରେ ସେ ଆଉ ଦୁଇଟା ମିଡ଼ିଆ, ଆମେରିକାର ନ୍ୟୁୟର୍କ ଟାଇମ୍ସରେ ବାହାରିଗଲା, ବ୍ରିଟିଶର ନ୍ୟୁଜ୍ ପେପରରେ ବାହାରିଗଲା, ଏମିତି ବହୁତ ନ୍ୟୁଜ୍, ବିଦେଶର ନ୍ୟୁଜ୍ ପେପରକୁ କଭର କଲେ। କ'ଣ ହେଇଥାନ୍ତା ଆଗକୁ? ରେଜିଗ୍ନେସନ୍ ନ ଦେଇଥିଲେ ନିଆଁ ଲାଗିଥାନ୍ତା ଭାରତରେ, ଆଉ କାହାର ପଦ ଯାଇଥାନ୍ତା ଠିକଣା ନାହିଁ। ତେଣୁ ମୋଟାମୋଟି ଭାବରେ କିଏ କ'ଣ କହୁଛି କହୁ, ରାଜନୀତିର ଫାଇଦା ନେବା ପାଇଁ ବା ନିଜର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ କିଏ କେମିତିଆ କଥା କହୁଛି କହୁ, କିନ୍ତୁ ଆମେ ଦେଖିଲୁ ଦୁଇଟା ଜିନିଷର କମ୍ବିନେସନରେ ତାଙ୍କର ସେ ପଦବୀ ଛାଡ଼ିଲେ। ସେ ତ ନିଜେ ରେଜିଗ୍ନେସନ୍ ଦେଲେ, ଆଉ ସେଟା ଚାପଗ୍ରସ୍ତ ହେଇକିରି ଦେଲେ। ଇଏ ହେଉଛି ମାନେ ଫ୍ୟାକ୍ଟ, ଏଥିରେ ଲୁଚେଇବାର ନାହିଁ। ଧର କିଏ କିଏ କଥାଟା ସେଟା କହୁଛନ୍ତି?
ମାନି ନାହାନ୍ତି।
ଆପଣ ଯାହା ମୋତେ ପ୍ରଶ୍ନ ପଚାରିଲେ ଯେ ତାଙ୍କର ଦଳର ଲୋକମାନେ ତାଙ୍କ ଅଫିସରେ ଅନ୍ୟାନ୍ୟ ଯେଉଁମାନେ ତାଙ୍କ ସ୍ପୋକ୍ସ ପର୍ସନ, ସେମାନେ କହୁଛନ୍ତି ଯେ ଧର୍ମେନ୍ଦ୍ର ବାବୁ ମୋରାଲ ଗ୍ରାଉଣ୍ଡରେ ରେଜିଗ୍ନେସନ୍ ଦେଲେ। ମୁଁ କହୁଛି ସେ ମୋରାଲ ଗ୍ରାଉଣ୍ଡରେ ରେଜିଗ୍ନେସନ୍ ଦେଇନାହାନ୍ତି। ସେ ମୋରାଲ ଗ୍ରାଉଣ୍ଡ ପ୍ଲସ୍ ପ୍ରେସର ଦୁଇଟାକର କମ୍ବିନେସନରେ ସେ ରେଜିଗ୍ନେସନ୍ ଦେଲେ। ମୁଁ ଗୋଟିଏ କହିବିନି ଏଇଟା ସକାଶେ ଦେଲେ ବା ଏଇଟା ସକାଶେ ଦେଲେ। ସେ ତାଙ୍କର ଯେଉଁ ଦୁଇ ଫାଳର ଲେଖିଛନ୍ତି, ଅତି ସୁନ୍ଦର ଭାଷାରେ ଯେଉଁ ବର୍ଣ୍ଣନା କରି ଲେଖିଛନ୍ତି, ଭାରତର ଭବିଷ୍ୟତ, ୟୁଥ୍ ମାନଙ୍କର କଥା, ଅନ୍ୟାନ୍ୟ ଜାଗାରେ ପ୍ରେସର ବଢ଼ୁଛି, ବହୁତ ସାରା ଜିନିଷ ସେ ଉଲ୍ଲିଖିତ କରିଛନ୍ତି। ତେଣୁ ତାଙ୍କ ଲେଖା ବହୁତ ସୁନ୍ଦର ଭାବରେ ସେ ଲେଖିଛନ୍ତି। ରିଜାଇନ୍ ଦେଇଛନ୍ତି because of two things. ଗୋଟେ ମୋରାଲ ଗ୍ରାଉଣ୍ଡକୁ ମଧ୍ୟ ଲାଷ୍ଟରେ ନିଆଯାଇଛି, but a pressure was heavy. ଇଏ ହେଲା କଥା।
ଷ୍ଟୁଡେଣ୍ଟ ମାନେ କହୁଛନ୍ତି, ଜେନ୍ଜି ମାନେ କହୁଛନ୍ତି, ଆମେ ତାଙ୍କୁ ବିଦା କରିଛୁ।
ନାଇଁ, ସେ ଜେନଜି ତାଙ୍କ କଥାରେ ବିଲକୁଲ ଠିକ୍। ଜେନ୍ ଜି ବିଲକୁଲ ଯାହା କହିଲେ, ତାଙ୍କୁ ପ୍ରେସର କଲେ, ଲାଠି ମାଡ଼ ଖାଇଲେ, ସେ କେତେ ବୁଲେଟ୍ ଖାଇଲେ, କେତେ ପ୍ରକାର ତାଙ୍କୁ ନିର୍ଯାତନା ଦିଆଗଲା, ଝିଅମାନଙ୍କୁ କେମିତି ତାଙ୍କର ଶରୀରରେ ଲାଠି ଦଣ୍ଡାକୁ ପଛପଟେ ଲଗେଇ ବୁସୁଥିଲେ, ଏଗୁଡ଼ା ସବୁ ବହୁତ ଅମାନୁଷିକ ଜିନିଷ ଗୁଡ଼ା ଆମେ ସବୁ ଦେଖିଛୁ। ଆମକୁ ଭଲ ଲାଗିନି। ଆମର ମିଲିଟାରୀର ଲୋକମାନେ ଏକ୍ସ ଆଣ୍ଡ ସର୍ଭିଂ ବୋଥ୍ ବର୍ଡ଼ରୁ ସୋଲଜର ମାନଙ୍କର ପିଲାମାନେ ବି ପାଠ ପଢ଼ୁଥିଲେ ନା, ସେମାନେ ଆଫେକ୍ଟେଡ଼ ଅଛନ୍ତି। ଆଉ ଯେଉଁମାନଙ୍କର ପିଲା ଆଫେକ୍ଟେଡ଼ ଅଛନ୍ତି ଆଉ ସେମାନେ ମୁହଁ ଖୋଲିଲେନି, ତାଙ୍କର କ'ଣ ଥିବ ଲାଭ? ନେତା ହେବି, କାଲି ସକାଳେ ଟିକେଟ୍ ପାଇବି, କାଲି ମୁଁ କହିଦେଲେ ଧର୍ମେନ୍ଦ୍ର ବାବୁ ମୋତେ ଆଉ ରଖିବେନି, ଧର୍ମେନ୍ଦ୍ର ବାବୁ ମଧ୍ୟ ଗୋଟେ ବିରାଟ ନେତା, ତାପରେ ଇଏ ଆଉ ଗୋଟେ ନେତା, ସବୁ ବହୁତ ସେ ପାର୍ଟିରେ ନେତା ଅଛନ୍ତି। ତେଣୁ ଡର ସମସ୍ତଙ୍କର ଅଛି। ସତକୁ ମଧ୍ୟ ସତ କହିବା ପାଇଁ ଲୋକ ଡରୁଛନ୍ତି। ତେଣୁ ଯେଉଁମାନେ ସବୁ ଚାଟୁକାର, ସେମାନେ ସତ୍ୟକୁ ଜାଣିଲେ ମଧ୍ୟ, ଆପଣ ଦେଖିନାହାନ୍ତି ସେ ଟେଲିଭିଜନରେ ଗୋଟେ ପୁଅଟାଏ କହୁଛି, ମୋ ବାପ ଗୋଟେ ନେତା, ସେ ଗୋଟେ ଦଲାଲ, ମୋତେ କହୁଛି ଆମ ଘରେ ତ ଖାଇବା ପିଇବାକୁ ଅଛି, ତୁ ବସୁନୁ, ତୁ କାହିଁକି ସେଠିକି ଯାଉଛୁ? ମୁଁ କହିଲି କାଲି ସକାଳେ ତମକୁ ଶଳା କିଏ ପ୍ରଧାନମନ୍ତ୍ରୀ କରିଦେବ, କୋଟିଏ ଟଙ୍କା ଦେବ, 2 କୋଟି, ତ ତମେ ମୋତେ ମର୍ଡର କରିଦେବ।
ସେ ପିଲାଟା କହୁଛି। ତେଣୁ ଇଏ ରାଜନୀତିର ଅବସ୍ଥା ଏମିତି ହେଲାଣି, ବାପ ବି ପୁଅ, ଏ ଜେନ୍ ଜେଡ୍ କାହା କଥା ଶୁଣିବେନି। ଜେନ୍ ଜେଡ୍ର ଗୋଟେ ନିଜର ନିଜସ୍ୱ ବିଚାର ଅଛି। ତେଣୁ ଜେନ୍ ଜେଡ୍କୁ ଆମେ କହିବା ତା ସେ ଅମୁକ ଭାଷା କହିଲେ, ସେ ସମୂହ କଲେ, କାହିଁକି ତାଙ୍କୁ ବାଧ୍ୟ କିଏ କଲା? ତାଙ୍କୁ ଏଭଳି କରିବା ପାଇଁ କିଏ ବାଧ୍ୟ କିଏ କଲା? ଆପଣ ଗୋଟେ କୁକୁରକୁ, ଗୋଟେ କୁକୁର ଆପଣ ଦୁଆରକୁ ଆସୁଛି, ଆପଣ ଖାଇବାକୁ ଦେବେନି ଅଲଗା କଥା, ତାକୁ ଯଦି ପିଟାପିଟି କରିବେ, ସିଏ ଆପଣଙ୍କୁ ମଧ୍ୟ ଭୁକିବ ବା କାମୁଡ଼ିବାକୁ ଚେଷ୍ଟା କରିବ। ତେଣୁ the every action having equal and opposite reaction. ଆପଣ ଯେମିତି ପିଲାଙ୍କ ସାଙ୍ଗରେ ବ୍ୟବହାର କଲେ, ପିଲା ବିକଳ ହିଁ ତା ଭିତରେ କେତେ ବଦମାସ ପିଲା ସେମାନେ ପଶିଗଲେ ଛଦ୍ମବେଶରେ, ସେମାନେ ଚାହିଁଲେ ହଉ ସମସ୍ୟା। ଯେଉଁମାନଙ୍କର ଯିଏ ପୋଲିସର ଡ୍ରେସ୍ ପିନ୍ଧନ୍ତି, ସେମାନେ ଲାଠି ଲାଠି ଧରି ପିଟିଲେ, ସେମାନେ ସବୁ କିଏ ଥିଲେ? ତେଣୁ ସମସ୍ତେ ଜାଣିଛନ୍ତି ସତ୍ୟ କ'ଣ, ଡରୁଛନ୍ତି କହିବା ପାଇଁ, କାଳେ କିଛି କାଲି ସକାଳେ ମୋତେ ଗୋଟେ କ'ଣ କର୍ପୋରେଟର କରିଦେବେ, ଗୋଟେ ବିଧାୟକ କରିଦେବେ, କେଉଁଠି ଗୋଟେ ଆଉ କ'ଣ ସରପଞ୍ଚ କରିଦେବେ, କି ଆଉ ଗୋଟେ ମନ୍ତ୍ରୀ କରିଦେବେ, କି କାଲି କାଲି କର୍ପୋରେସନ ଯେଉଁ ଅଛି କେଉଁ ନିଗମରେ ମୋତେ ବସେଇ ଦେବେ। ଇଏ ସବୁ ଲାଳସାରେ ଲୋକମାନେ ଆଉ ସତ କହିବାକୁ ଡରୁଛନ୍ତି। ଆଉ କ'ଣ ସେ ରେଜିଗ୍ନେସନ୍ କ'ଣ ସେଲ୍ଫ ଦେଲେ? ଡେ ୱାନ୍ରେ ଦେଲେନି। ତାଙ୍କ ପିରିୟଡ଼ରେ ପୁରା ଅନେକ ଥର ମାନେ ଆପଣଙ୍କର ଏକ୍ଜାମ୍ ପେପର ଗୁଡ଼ା ସବୁ ଲିକ୍ ହେଲା, କେତେ ଥର ସେ କରିଛନ୍ତି। ହଁ, ବଡ଼ କାମ କରିଛନ୍ତି ଧର୍ମେନ୍ଦ୍ର ବାବୁ, ନିଜେ ସ୍ୱୀକାର କରିଛନ୍ତି ଯେ ତା ରେସ୍ପନ୍ସିବିଲିଟି ମୁଁ ନେଉଛି ମୋ ମୁଣ୍ଡ ଉପରେ। ଆଉ ଏଇଟା ନିଶ୍ଚିନ୍ତ ଭାବରେ ବହୁତ ବଡ଼ ଭୁଲ। ପ୍ରଧାନମନ୍ତ୍ରୀ କହିଲେ ବି ଏଇଟା ଗୋଟେ ବହୁତ ବଡ଼ ଭୁଲ। ପ୍ରଧାନମନ୍ତ୍ରୀ ବହୁତ ବଡ଼ ଭୁଲ କହିବା ପୂର୍ବରୁ ଇଏ ଯେଉଁ ଚୁଙ୍ଗା ନେତା ଅଛନ୍ତି ଏଠି, ଏଗୁଡ଼ା ଜୀବନରେ ଜାଣିନାହାନ୍ତି ରାଜନୀତି କ'ଣ, ଗୋଡ଼େଇ ଗୋଡ଼େଇକି ନେତା ହେଇଛନ୍ତି, ଗୋଟେ ପଦବୀରେ ବସି ପଡ଼ିଛନ୍ତି। ଏମାନେ କହିଲେ ଏ ଗୋଟେ ସାମାନ୍ୟ ତ୍ରୁଟି, ଏ କେଇଟା ନେତା କହିଲେ ଏ କିଛି ବି ହେଇନି। ଏଗୁଡ଼ା ସବୁ ମାନେ ଏମାନଙ୍କର ଭାଗ୍ୟ ଭଲ, କେଉଁ ଜନ୍ମରେ କ'ଣ କରିଥିଲେ ଧର୍ମ, ଏମାନେ ଗୋଟେ ଏମଏଲଏ ମନ୍ତ୍ରୀ ହେଇଛନ୍ତି, ନହେଲେ ଏମାନଙ୍କର କୌଣସି ପ୍ରକାର। ଆପଣ ମୂଳରୁ ମୋତେ କହିଲେ, ମୁଁ ଜଣେ ସୈନ୍ୟ ବିଭାଗର ଲୋକ, ଏସବୁ ବ୍ୟାପାରରେ ମୋର ବୋଧେ ଚାଷ ନାହିଁ। ଏ ବ୍ୟାପାରରେ ମୋର ବହୁତ ଚାଷ। ସାମାଜିକ ଅନ୍ୱେଷଣ ମୁଁ ପ୍ରତିଦିନ କରୁଛି। ଏବେ ମୁଁ ଲେଖିଲି 5.22 ଲକ୍ଷ କୋଟି ଟଙ୍କା ଓଡ଼ିଶା ଭାରତଠାରୁ ପାଇବା କଥା, ଲେଜିଟିମେଟଲି ପାଇବ। ପୂର୍ବ ସରକାର ତ କହିନି, ନବୀନ ସରକାର, ଇଏ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ୍ ତ କହିନି। ଆପଣ ମୋର ସାମାଜିକ ଯାଆନ୍ତୁ, ମୋର ଆକାଉଣ୍ଟରେ, ଫେସବୁକ୍ରେ, ଆଉ ଯେତେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ମୁଁ ଅଛି, ନେସନ୍ ଫାଷ୍ଟ ଗ୍ରୁପ୍ରେ, ଯେକୌଣସି ଗ୍ରୁପ୍ରେ ଆପଣ ଦେଖିବେ, ମୁଁ ରାତିରେ ଛାଡ଼ି ଦେଇଛି। ଓଡ଼ିଶାର ପ୍ରାପ୍ୟ ହେଉଛି 5.22 ଲକ୍ଷ କୋଟି ଟଙ୍କା ଆମେ ଭାରତ ସରକାରଠାରୁ ଆଜି ପାଇବା, ଯାହାକୁ ସୁପ୍ରିମକୋର୍ଟ ବି କହିଛି, ଯାହାକୁ ସିଏଜି ବି ଡିଟେକ୍ଟ କରିଛି। କେଉଁ ସରକାର ଆବାଜ ଦେଲେଣି? ତେଣୁ ଯେ ମୁଁ ମିଲିଟାରୀରେ ଥିଲି, ମୁଁ ମିଲିଟାରୀ ମ୍ୟାଟର ଜାଣିଛି, ମୋ ରାଜ୍ୟ କଥା ଜାଣିନି? ମୁଁ ସମସ୍ତ ବ୍ୟାପାର, ଆପଣ ମୋତେ ଯେକୌଣସି ବିଷୟରେ ଆସି ଇଣ୍ଟରଭ୍ୟୁ କରିବେ, I am ready to give you answer on every subject. ତେଣୁ ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନ ଥିଲା, ସେ ପ୍ରଥମ ପ୍ରଶ୍ନର ଉତ୍ତର ହେଲା combination of two. One is self ମୋର moral responsibility, yes, of course, second is pressure. ଦୁଇଟାର କମ୍ବିନେସନରେ ଧର୍ମେନ୍ଦ୍ର ବାବୁ ରେଜିଗ୍ନେସନ୍ ଦେଲେ। ଧର୍ମେନ୍ଦ୍ର ବାବୁ ମୋତେ ଦେଖିନାହାନ୍ତି ପ୍ରାକ୍ଟିକାଲି, ମୁଁ ତାଙ୍କୁ ଦେଖିନି, ତାଙ୍କ ସାଙ୍ଗରେ ମୋର ପର୍ସନାଲ ଏନିମିଟି ନାହିଁ, କିନ୍ତୁ ସେ ଓଡ଼ିଶାର ଗୋଟେ ଭଲ ନେତା। ତାଙ୍କ ବାପା ବିଜେପିରେ ଥିଲେ, ଓଡ଼ିଶାରେ ସେଇମାନେ ବାପ ପୁଅ ବହୁତ କଷ୍ଟ କରିଛନ୍ତି। ତାଙ୍କର ମୁଁ ବହି ପଢ଼ିଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଥିଲେ, ରାଜନୀତିରେ ବହୁତ ଜ୍ଞାନ ଅଛି, ନ୍ୟାସନାଲ ଲେବୁଲରେ ବହୁତ ତାଙ୍କୁ ରେସ୍ପନ୍ସିବିଲିଟି ମିଳିଛି। 10-12 ବର୍ଷ ହେଲାଣି ମୋଦି ତାକୁ ଛାଡ଼ୁନାହାନ୍ତି। ସେ ଦୃଷ୍ଟିରୁ ଓଡ଼ିଆ ପୁଅ ହିସାବରେ ଆମେ ଗର୍ବିତ ହେବା କଥା।
ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପଦବୀ ଦେଖିବାକୁ ପାଇବେ କି ଧର୍ମେନ୍ଦ୍ର ପ୍ରଧାନ, ଯାହା ଚର୍ଚ୍ଚା?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ମନ ଭିତରେ ସେଇ ଜିନିଷଟା ଅଛି ବୋଲି ବିଜେପିରେ ବିଶୃଙ୍ଖଳା ହେଇ ଚାଲିଛି। ଆଉ he is actually deserving candidate to become chief minister. କାହିଁକି ଓଡ଼ିଶା ବିଜେପିରେ ଯେଉଁମାନଙ୍କର ନାଁ ନଥିଲା କେବେ, ଏ ଧର୍ମେନ୍ଦ୍ର, ମୁଁ ଯେତେବେଳେ 2002 ମସିହାରେ ନେଭି ଛାଡ଼ିକି ଆସିଲି, ମୋତେ ନେତ୍ରାଳୟ ବାପୁଜୀ ନଗରରେ ତାଙ୍କ ଅଫିସର ଗୋଟେ ଝିଅ ଆକ୍ସିଡେଣ୍ଟାଲି ମିଟ୍ କରିକି ମୋତେ କହୁଥିଲା, ଧର୍ମେନ୍ଦ୍ର ବାବୁଙ୍କ ପାଖକୁ ଆସନ୍ତୁ, ଆପଣଙ୍କ ଭଳିଆ ରାଜନୀତିରେ ଲୋକ ଆବଶ୍ୟକ। କିନ୍ତୁ ସେତେବେଳେ ମୋର ଦୁଇଟା ଛୁଆକୁ ପ୍ରତିପୋଷଣ କରିବା ମୋର ମୌଳିକ ଦାୟିତ୍ୱ ଥିଲା, ସରକାରଙ୍କ ପାଖରେ ଚାକିରି ନଥିଲା। ମୁଁ ସେଦିନ ଧର୍ମେନ୍ଦ୍ର ବାବୁ ସାଙ୍ଗରେ ମିଶିଥିଲେ ମୁଁ ଆଜି ଗୋଟେ ମନ୍ତ୍ରୀ ହେଇଥାନ୍ତି। ତେଣୁ ଧର୍ମେନ୍ଦ୍ର ବାବୁକୁ ମିଶିନି। ଧର୍ମେନ୍ଦ୍ର ବାବୁ actually the deserving candidate to become chief minister of Odisha. ଭଲ ଲୋକ ହେଇପାରନ୍ତି ବ୍ୟକ୍ତି ବିଶେଷରେ, ସେଥିରୁ କ'ଣ ମିଳିବ? ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ କିଛି ପାଠ ପଢ଼ିନଥିଲେ, ଇଏ ସେତେବେଳେ ସଂଘରେ ଥିଲେ, ଏ ଯାଇକରି ଗୋଟେ ଗୁରୁଜୀ ହେଇଗଲେ। ଆଉ ସେଠି କେହି ନାହାନ୍ତି, ଯେହେତୁ ଯେଉଁ କେହି ନାହାନ୍ତି, ସେଠି ଗୋଟିଏ 5 କ୍ଲାସ୍ ପାଠ ପଢ଼ିବା ଲୋକ ମାଷ୍ଟରଟେ, ସିଏ ଗୋଟେ କ'ଣ ପଢ଼ି ସେ ଗୋଟେ ବିଧାୟକ ବାରମ୍ବାର ହେଇ ଚାଲିଲା। ସେ ବାରମ୍ବାର ବିଧାୟକ ହେଇ ଚାଲିଲା, ସେଇ ଯେଉଁ ମେଜର ତାଙ୍କୁ ପଏଣ୍ଟ ମିଳିଲା, କେତେ ଥର ଜିତିଛନ୍ତି, କେତେ ଥର ବିଧାନସଭାରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ସେଇଟା ଗୋଟେ କାଉଣ୍ଟିଂରେ ଚାଲିଗଲା। ଯେତେବେଳେ ଏମାନେ ପରସ୍ପର ବାଡ଼ାପିଟା ହେଲେ, ମୁଁ ମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀ, ସିଏ ମୁଖ୍ୟମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେଲା ଭଳିଆ ଲୋକ ଆକ୍ଚୁଆଲି ଓଡ଼ିଶାରେ ବିଜେପିରେ କେହି ନାହାନ୍ତି। ଏ ସମସ୍ତଙ୍କ ମୁହଁ ବଙ୍କା। ସିଏ ଆସିଗଲେ, 8ଟା କିଏ ଜଣେ ଯାଇଥିଲେ, କେଇଟା ବିଧାୟକ 21ଟା, 8ଟା କିଏ ମନ୍ତ୍ରୀ ନା କିଏ ଏମପି ନା କିଏ ଯାଇଥିଲେ ତାଙ୍କୁ ରିସିଭ୍ କରିବା ପାଇଁ। ଏ ବିଜେପିରେ ତ ଆପଣ ଜାଣୁଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ ବୋଲି। କିନ୍ତୁ ବାସ୍ତବରେ ଯଦି ବିଜେପିର ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଏମ୍ପିରୁ କାଢ଼ିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଦିଆଯାଏ, ଓଡ଼ିଶାରେ ବହୁତ ଜିନିଷ ଭଲ ଚାଲିବ। ଆଉ ସେ ନବୀନ ବାବୁଙ୍କ ସାଙ୍ଗରେ ବି ଭଲ ତାଙ୍କର କେମିଷ୍ଟ୍ରି ଅଛି, ବଢ଼ିଆ ଚାଲିବ। କାରଣ ତାଙ୍କ ବାପା ନବୀନ ବିଜୁ ବାବୁ, ଆଙ୍କ ବାପା ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ଆପଣ ସବୁ ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ବାପାଙ୍କ ନାଁ। ତେଣୁ ଧର୍ମେନ୍ଦ୍ର ପ୍ରଧାନ actually deserving candidate to become chief minister, ଆଉ କେହି ନୁହଁ। ଇଏ ସବୁ ଯେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି ଆଉ କ'ଣ ମନ୍ତ୍ରୀ ହେଇଛନ୍ତି, ଆଙ୍କର କଥା 22 23 ଠିକ୍ ନାହିଁ। ଏମାନେ ମଣିଷକୁ ମଣିଷ ଭଳି ବ୍ୟବହାର କରୁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏମିତି ବ୍ୟବହାର କରନ୍ତି ନାହିଁ ଆକ୍ଚୁଆଲି, କାହିଁକିନା ସିଏ ଜାଣିଛନ୍ତି ପବ୍ଲିକ ଡିଲିଂ କେମିତି ହୁଏ, ଭାଷା କେମିତି କୁହାଯାଏ, ବ୍ୟବହାର କେମିତି କରାଯାଏ। ତାଙ୍କର ସବୁବେଳେ ଆପଣ ଦେଖିବେ ବହୁତ ସାରା ସୁନ୍ଦର ଭାଷା, ବହୁତ ପାଠ ପଢ଼ିଛନ୍ତି, ଗୋଟେ ଯାହା ବି ହେଲେ ଗୋଟେ ହାୟର ଗୋଟେ ଏଜୁକେସନ୍ ମିନିଷ୍ଟର ଥିଲେ ନା। ତେଣୁ ବ୍ୟକ୍ତି ବିଶେଷରେ ଧର୍ମେନ୍ଦ୍ର ବାବୁ is a very fine man, outstanding personality। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା କଥା। ଯଦି ଏଇଠି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଦିଆଯିବ, ଆଉ ଯେଉଁ 2-2.5 ବର୍ଷ ରହିଲା ମାନେ ବିଜେପିର ଭାଗରେ, ସେଇଟା ହେଲେ ଓଡ଼ିଶାରେ କିଛି ଉନ୍ନତି ହେଇଯିବ ବା ଗୋଟେ ଭଲ କାମ ହେବ, ବାଲାନ୍ସ ଗୋଟେ ଓଡ଼ିଶାର ହେବ। ଏପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ମୋମେଣ୍ଟମ୍, ଓଡ଼ିଶାର ଯେଉଁ ଗତି, ବିଜୁ ଜନତା ଦଳ ଗଲା ପରେ ଓଡ଼ିଶାର ଯେଉଁ ଗତି, ସେ ଗତି ନାହିଁ କୌଣସି ଜାଗାରେ, ସେ ଗତି ନାହିଁ। ଏମାନେ କରିବେ, ଆଙ୍କର ଲିଡର କିଏ? ଇଏ କାଙ୍କ ପାଖରେ କିଛି ସ୍ୱାଭିମାନ ଅଛି? ନବୀନ ବାବୁ ନିଜେ ଡିସିସନ୍ ନେଉଥିଲେ, ଆଜି ନିଜେ ଡିସିସନ୍ ନେଇପାରିବେ? ୟାଙ୍କ ଉପରେ କେତେ ଲୋକ ଅଛନ୍ତି, ପୁଣି ଆଉ ଗୋଟେ ସଂଘ ଅଛି, ସିଏ ତାଙ୍କ ବିଚାରଧାରା କଥା କହିବ। ଆମ ବିଚାରଧାରାର ଲୋକ କି ସେ? ଇଏ ଗୋଟେ ଆଙ୍କର ବିଚାରଧାରା ହେଉଛି, ଛାଡ଼ନ୍ତୁ ସେ ବିଚାରଧାରା କ'ଣ କହିବି, ଏଟା ଇଏ କହିଲେ ବହୁତ ଲୋକ ମୋତେ ଖରାପ ଭାବିବେ। ଏ ଟପିକଟା ଏଇଠି ରଖିଦିଅନ୍ତୁ। Next question.
ନିହାତି ଭାବରେ ସାର୍, ଯଦି ଦେଖିବା ବର୍ତ୍ତମାନ ସେ ଆନ୍ଦୋଳନକୁ ନେଇକି ଅନେକ ପ୍ରକାର ମତ ସାମ୍ନାକୁ ଆସୁଛି। ଏମ୍ପି ତଥା ଅଭିନେତ୍ରୀ କଙ୍ଗନା ରାଣାୱତ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏବେକାର ଯେଉଁ ଜେନଜି ଜେନେରେସନ୍ ରହିଥିଲେ, ସେମାନେ ହେଉଛନ୍ତି ଜେନେରେସନ୍ ଗଟର। ଏଇଟା କହିବା କେତେ ଦୂର ଗ୍ରହଣୀୟ ଜଣେ ସାଂସଦଙ୍କ ପକ୍ଷରୁ?
ତାଙ୍କୁ ଜେନେରେସନ୍ ବିଷୟରେ ଜଣା ନାହିଁ, ଜେନେରେସନ୍ ବିଲକୁଲ ଜାଣିନାହାନ୍ତି। ସିଏ ହେଉଛନ୍ତି, ମୁଁ ହେଲି ଜେନ୍ ଏକ୍ସ, ସିଏ ହେଲେ କଙ୍ଗନା ରନାୱତ ହେଲା ଜେନ୍ ୱାଇ। ମୋ ଦେଖନ୍ତୁ, ମୋ ପୁଅ ହେଲା ଜେନ୍ ୱାଇ, ସେଇ କ୍ୟାଟେଗୋରୀରେ ହେଲା ଇଏ ଫିଲ୍ମ ଆକ୍ଟ୍ରେସ୍। ଜେନ୍ ଜେଡ୍ ହେଉଛି ମୋ ଝିଅ, ମୋ ନାତୁଣୀ ହେଉଛି ଜେନ୍ ଆଲଫା, ମୋ ବାପା ହେଲେ ବୁମର, ମାନେ ମୋ ଉପର ଜେନେରେସନ୍ ଯିଏ ଅଛନ୍ତି। ଏ ଜେନେରେସନ୍ ବିଷୟରେ ତାଙ୍କୁ ଜଣା ନାହିଁ। ଗୋଟେ ଜେନ୍ ଜେଡ୍ ହେଲେ ଗଟର, ସେଇ ଜେନ୍ ଜେଡ୍ କ୍ୟାଟେଗୋରୀରେ କେତେ ଲୋକ ଅଛନ୍ତି, କେତେ ଯୁବା ଅଛନ୍ତି, ତା ଅର୍ଥ ଅଲ୍ ଆର୍ ଗଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଯଦି ପଚରାଯିବ, ଆପଣ କଙ୍ଗନା ରନାବତକୁ ଏମ୍ପି କରିଛନ୍ତି ଆପଣଙ୍କ ଦଳରେ ଟିକେଟ୍ ଦେଇକରି, ସେ ଯାହା କହିଲେ ଠିକ୍? ପ୍ରଧାନମନ୍ତ୍ରୀ କହିବେ ସେ ଯାହା କହିଲା ଭୁଲ କହିଲା। ଯଦି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିବେ, ଆଜ୍ଞା ଆପଣଙ୍କର କଙ୍ଗନା ରନାବତ ଏ କଥା କହିଲେ ଠିକ୍? ସେ ବି କହିବେ ଭୁଲ କହିଲା। ଆଉ କେହି ଜଣ ଯଦି ଗୋଲାମ କହିବେ ଏଇଟା ଠିକ୍ କହିଲା, ତାହେଲେ ମୋର ଆଉ ତାର ଉତ୍ତର ଦେବାର କିଛି ନାହିଁ। ଆବସୋଲ୍ୟୁଟଲି ଭେରି ଇନକରେକ୍ଟ। ସେ ଯାହାକୁ ଆନ୍ସର ଦେଇଥିବେ ବା ଯଦି କିଛି ଭ୍ୟୁ ଦେଇଥିବେ, ବହୁତ ରଙ୍ଗ ଷ୍ଟେଟମେଣ୍ଟ ଦେଇଛନ୍ତି ସେ, ତାକୁ କେହି ଗ୍ରହଣ କରିବେନି।
କହିବାର କ'ଣ କାରଣ ରହିଥାଏ?
ଦେଖନ୍ତୁ, ଅଜ୍ଞାନୀ ଲୋକ ତ, ଜ୍ଞାନୀ ଲୋକଙ୍କୁ ଯଦି ପ୍ରଶ୍ନ ପଚାରିବ ସେ ଆପଣଙ୍କୁ ଜ୍ଞାନର ଉତ୍ତର ଦେବ। ଅଜ୍ଞାନୀ, ଯାହା ପାଖରେ କିଛି ଜ୍ଞାନ ନାହିଁ, ସେ କ'ଣ କରିବ? ରାଗିଯିବ, ଫାଲତୁ ଆନ୍ସର ଆପଣଙ୍କୁ ଦେବ। ଆପଣ ମୋତେ ଧର୍ମେନ୍ଦ୍ର ବାବୁଙ୍କ ବିଷୟରେ ପଚାରିଲେ, ସେ ମୋତେ ଆଜି ଯାଏ ଦେଖିନାହାନ୍ତି, ମୁଁ ତାଙ୍କୁ ଦେଖିନି, କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ ଉପରେ ମୁଁ କିଛି ପଢ଼ିଛି। ମୁଁ କହିଲି ନା, he is the fittest candidate for the Odisha chief minister, ମାନେ for the position of Odisha chief minister। କିନ୍ତୁ ସେଇ ସାଙ୍ଗେ ସାଙ୍ଗେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନର ମୁଁ ଦୁଇଟା ଦିଗ କହିଲି। ସେ ପ୍ରେସରରେ ଆସିକି ଦେଲେ ଆଉ ମୋରାଲ ରେସ୍ପନ୍ସିବିଲିଟି ମଧ୍ୟ ନେଲେ। ଏଠି କୌଣସି ମୁଁ ବାଛ ବିଚାର ରଖିଲି କାହିଁ? ମୋର ରାଗିବାର କିଛି ଆବଶ୍ୟକତା ନାହିଁ। ତମେ ସେମାନେ ବିରୋଧ କଲେ, ତମକୁ କିଏ କହିଲା କଥା କହିବା ପାଇଁ? ହଁ, ଏଇଥିପାଇଁ କହିଥିବେ, ତାଙ୍କର ଫଟୋ ସହିତ ମୋଦିଜୀଙ୍କର ଫଟୋ କିଏ ନା କିଏ ସେଠି ଗୋଟେ ଦେଖେଇଛି, ସେଠି ଦେଖେଇଛି, ବହୁତ ସାରା ବ୍ୟାନର ଦେଖାଯାଉଥିଲା, ସେଠି ଗୋଟେ କିଏ ଦେଖେଇଥିବ, ସେ ଇଣ୍ଡିଭିଜୁଆଲ ଥିବ। ଆରେ ବାବୁ, ମୋଦିଜୀଙ୍କର କେତେ କାର୍ଟୁନ ଲୋକ କରୁଛନ୍ତି, ମୋଦିଜୀ କ'ଣ ରାଗୁଛନ୍ତି? ରାଗୁନାହାନ୍ତି ତ। ବିରୋଧରେ ଆପଣଙ୍କର କ୍ରିଟିକ୍ ରହିବେ, ଆପଣଙ୍କୁ ଯଦି ଲୋକ ପ୍ରଶଂସା କରିବାକୁ ରହିବେ, ଆପଣଙ୍କର କ୍ରିଟିକ୍ସ ରହିବେ, ଆପଣଙ୍କୁ କ୍ରିଟିସାଇଜ୍ କରିବେ। ସେଇଟା ରାଜନୀତିର ମୂଳ ଜିନିଷ। ରାଜନୀତି ଯେଉଁମାନେ କରିବାକୁ ଯିବେ, ବେକରେ ଫୁଲମାଳ ପଡ଼ିଲେ ଯେଉଁ ଆନନ୍ଦଟା ମିଳିବ, ବେକରେ ଜୋତା ମାଳ ଯେତେବେଳେ ପଡ଼ିବ, ସେ କଷ୍ଟଟାକୁ ମଧ୍ୟ ସହିବାର ଶକ୍ତି ଥିଲେ ସେ ଲୋକ ରାଜନୀତିକି ଯିବା ଆବଶ୍ୟକ ବା ଯାଇପାରିବ। ରାଜନୀତିରେ ବେଳେବେଳେ ରାଜନେତାଙ୍କୁ ବିଷ ଖାଇବାକୁ ଇଚ୍ଛା ହୁଏ। ମୁଁ ପଲିଟିକ୍ସରେ ପଢ଼ିଛି, ମାନେ ପଲିଟିକ୍ସର ଯେଉଁ ବୁକ୍ ପଢ଼ିଛି ମୁଁ ରାଜନୀତି ବିଜ୍ଞାନରେ, ପଲିଟିକାଲ ସାଇନ୍ସରେ, ମୁଁ I am not master in political science, but I have gone through the political science। Political ସାଇନ୍ସରେ ବି ଲେଖାଯାଇଛି କି ସମୟ ସମୟ ରାଜନୀତିରେ ଭାଗ ନେଇଥିବା ରାଜନେତାମାନଙ୍କୁ ମଧ୍ୟ ଆତ୍ମହତ୍ୟା କରିବାର ମନୋବୃତ୍ତି ଆସେ କି କାଲି ସକାଳକୁ ଆଉ ମୋତେ ବଞ୍ଚିବାର ଆବଶ୍ୟକତା ନାହିଁ ବୋଲି। କିନ୍ତୁ ଯେଉଁମାନଙ୍କର ୟାଠାରୁ ଅଧିକ ଧୈର୍ଯ୍ୟ ଥିବ, ସେମାନେ ରାଜନୀତିକୁ ପ୍ରବେଶ କରିବା ଉଚିତ। Kangana Ranaut is absolutely unfit to become member of parliament. How you can get so ମାନେ tempered and give such careless statement that Gen Z are the ମାନେ ଗଟର?
ସେମାନେ ସବୁ ଗଟରରୁ ଆସିଛନ୍ତି ବା ନାଳିରୁ ଆସିଛନ୍ତି ବା ନାଳିର କୀଡ଼ା ବୋଲି ଆପଣ ଅନ୍ୟ ଭାବରେ କ'ଣ କହିବାକୁ ଚାହାନ୍ତି? ଗଟର କା କୀଡ଼ା କହନ୍ତି ନା ଲୋକ, ଗଟର କି ସମଥିଙ୍ଗ ସମଥିଙ୍ଗ। ତେଣୁ ମାନେ ମୁଁ ସେଟାକୁ କଣ୍ଡେମ୍ କରୁଛି। ମୁଁ ତାଙ୍କର ଷ୍ଟେଟମେଣ୍ଟକୁ ଭଲ ଷ୍ଟେଟମେଣ୍ଟ ବୋଲି ଗ୍ରହଣ କରୁନି।
ସାର୍, ଯଦି ଦେଖିବା, ଜଣେ ମହିଳା ସାଂସଦ ତଥା ଅଭିନେତ୍ରୀ ମଧ୍ୟ ମହିଳାମାନଙ୍କ ଉପରେ ମଧ୍ୟ ଅନେକ ଗୁଡ଼ିଏ ମତ ଦେଇଛନ୍ତି ଯେ ନିଶା, ମଦ ଏବଂ ସମ୍ପର୍କକୁ ନେଇକି ସେମାନେ ପ୍ରାଉଡ୍ ଫିଲ୍ କରୁଛନ୍ତି, ପରିବାରର ପଇସାରେ ଚଳିବାକୁ ପସନ୍ଦ କରିଥାନ୍ତି ଆଉ ତାକୁ ମଧ୍ୟ ନେଇକି ପ୍ରାଉଡ୍ ଫିଲ୍ କରିଥାନ୍ତି ଆଉ ଭଲ ଘରଣୀ ହୋଇପାରନ୍ତି ନାହିଁ। ଜଣେ ମହିଳାଙ୍କୁ ନେଇକି ଏପରି ଗୋଟେ ମନ୍ତବ୍ୟ ଦେବା, ତାଙ୍କ ଚରିତ୍ରକୁ ନେଇକି ଗୋଟେ ଏମିତି ମନ୍ତବ୍ୟ ଦେବାର କି ଅଧିକାର ଦେଇଥିବ କଙ୍ଗନା ରଣାୱତ?
ଦେଖନ୍ତୁ, ଏକ ଆମେ ସବୁ ଚରିତ୍ର ଯେ ଏକା ଭଳି ହେବେ ବା ସମସ୍ତଙ୍କଠୁ ଏକା ଜିନିଷ ଆମେ ଆଶା କରିବା, ତାହା ବୃଥା। ମୁଁ ମୋ ଭଉଣୀ, ମୋ ସ୍ତ୍ରୀ, ମୋ ବୋହୂ, ମୋ ମା। ମୋ ମା ଯେମିତି, ମୁଁ କ'ଣ ମୋ ସ୍ତ୍ରୀ ଠାରୁ, ମୋ ମା ଆମ ପରିବାରରେ ଯେମିତି କରୁଥିଲା କାର୍ଯ୍ୟ, ସେ ବଡ଼ ପରିବାର ଥିଲା, ପୁରୁଣା ଲୋକ ଥିଲେ, ଚୁଲି ଜାଳୁଥିଲେ, ସେ ଗୋବରରେ ଲିପୁଥିଲେ, ଢିଙ୍କିରେ ଧାନ କୁଟୁଥିଲେ, ଶିଳରେ ରଗଡ଼ୁଥିଲେ, ଫେସଣାରେ ଫେସୁଥିଲେ। ମୋ ସ୍ତ୍ରୀ ଯେତେବେଳେ ଆସିଲା, ମୋ ସ୍ତ୍ରୀ ବି ସେଇ କାମ କରୁଥିଲା। ବଟ୍ ମୁଁ ମୋ ବୋହୂଠାରୁ ସେଇ ଜିନିଷ ଆଶା କରିବି କି? Generation to generation there is a gap. ବର୍ତ୍ତମାନ ଆମେ ଆସିଲା ବେଳକୁ ଆମ ଘରର ବାସନ ଧୋଇବା ପାଇଁ ମେସିନ୍, ଆମର କପଡ଼ା ଧୋଇବା ପାଇଁ ମେସିନ୍, ଆମ ଘର ସଫା କରିବା ପାଇଁ ମେସିନ୍। ତ ଏଭ୍ରିଥିଙ୍ଗ ଯେତେବେଳେ ମେସିନ୍ ହେଇଗଲା, ବର୍ତ୍ତମାନର ଜେନେରେସନ୍ ସେ ମେସିନ୍ର ଜେନେରେସନ୍। ଆମେ ସେ ଜେନେରେସନ୍, ସେମାନେ ବୁଲିବେ। ଆମ ସମୟରେ ସନ୍ଧ୍ୟାବେଳେ ଝିଅ ଯାଉନଥିଲା ବାହାରକୁ। ବର୍ତ୍ତମାନ ଯେଉଁ ଝିଅକୁ ଆମେ ଛାଡ଼ିଦେଲେ, ହାଇଦ୍ରାବାଦ ଛାଡ଼ିଲେ, ଆମେ ବାଙ୍ଗାଲୋର ଛାଡ଼ିଲେ, ଦିଲ୍ଲୀ ଛାଡ଼ିଲେ, ଯେଉଁ ବଡ଼ ବଡ଼ ମୁମ୍ବାଇ ଛାଡ଼ିଲେ, ଯେଉଁ ବଡ଼ ବଡ଼ ସହର, କୋଲକାତା, ସେଠି ଝିଅମାନଙ୍କୁ ଆମେ କହିବା ରାତି 9ଟାରେ ଘରକୁ ପଳେଇବା, It's not possible. ସେମାନେ ମେଟ୍ରୋରେ ରହିଲେ, ତାଙ୍କ ଲାଇଫ ଷ୍ଟାଣ୍ଡାର୍ଡ଼, ଲାଇଫ ଷ୍ଟାଇଲ୍ ବଦଳିଲା, ପାଠପଢ଼ା ଢାଞ୍ଚା ବଦଳିଲା। ଆମେ ପିଲାମାନଙ୍କୁ ପଢ଼େଇଲେ, ଷ୍ଟିୱାର୍ଟରେ ପଢ଼େଇଲେ, କନଭେଣ୍ଟ ମାନେ କନଭେଣ୍ଟରେ ପଢ଼େଇଲେ, ଆମେ ସେଣ୍ଟ ଜୋସେଫରେ ପଢ଼େଇଲେ, ଅନ୍ୟାନ୍ୟ ଦିଲ୍ଲୀ ପବ୍ଲିକ ସ୍କୁଲରେ ପଢ଼େଇଲେ, ଡୁନରେ ପଢ଼େଇଲେ, ବହୁତ ସାରା ପବ୍ଲିକ ସ୍କୁଲ ଆସିଗଲା, ପିଲାଙ୍କୁ ପଢ଼େଇଲେ। ସେତେବେଳର ଯେଉଁ ସାର୍ଟ ପିନ୍ଧୁଥିଲେ, ଝିଅମାନଙ୍କର ବସ୍ତ୍ର ଥିଲା। ଆଜି ଝିଅମାନଙ୍କର ବସ୍ତ୍ର ଅଲଗା। ତାଙ୍କର ଯେଉଁ ବେଣୀ ରଖୁଥିଲେ, ବେଣୀ ପିଲାମାନେ ରଖୁନାହାନ୍ତି, ମୁକୁଳା କେଶ କରୁଛନ୍ତି। ଆମେ ମୁକୁଳା କେଶକୁ ଭୁଲ ଭାବରେ ଗ୍ରହଣ କରୁଥିଲୁ। ମୁକୁଳା କେଶଟାକୁ ଆମେ ମାନେ ଆମେ କେବେ ଶୁଭ ସଂକେତ ଭାବୁନଥିଲୁ। ବର୍ତ୍ତମାନ ମୁକୁଳା କେଶ ହିଁ ଝିଅମାନେ ଏତିକି ହାଫ୍ ରଖିକି ଯାଉଛନ୍ତି, ସ୍କୁଲ କଲେଜ ଯାଉଛନ୍ତି। ତେଣୁ ସମୟ ଅନୁସାରେ ଜେନେରେସନ୍, ମାନେ ମୋର ପୁଅ ଜନ୍ମ ହେଲା ବେଳକୁ ଇଣ୍ଟରନେଟ୍ ଜେନେରେସନ୍ ଆସିଥିଲା, ୱାଇ ଜେନେରେସନ୍, ମାନେ ଜେନ୍ ୱାଇ। ମୋ ପୁଅ, ସେଇଟା ଇଣ୍ଟରନେଟ୍ର ଯୁଗ। ମୋ ପୁଅ 93ରେ ଜନ୍ମ, ଇଣ୍ଟରନେଟ୍ର ଯୁଗ ସେତେବେଳେ ଥିଲା, ସେମାନେ ଇଣ୍ଟରନେଟ୍ରେ ପ୍ରଥମେ ଆସିଲେ। ଆମ ନାତୁଣୀର ଯୁଗରେ ଟାବଲେଟ୍, ଏଆଇ ଆସିଗଲା। ନାତୁଣୀ ବର୍ତ୍ତମାନ ସବୁ ଏଆଇରେ ଦେଖିବ। ତେଣୁ ଯେତେବେଳେ ଜେନେରେସନ୍ ବଦଳୁଛି, ବିଚାର ମଧ୍ୟ ବଦଳୁଛି, ଲିଭିଂ ଷ୍ଟାଣ୍ଡାର୍ଡ଼ ବଦଳୁଛି, ଲାଇଫ୍ ଷ୍ଟାଣ୍ଡାର୍ଡ଼ ବଦଳୁଛି, ସବୁ ବଦଳୁଛି। ସେଇ ବଦଳିବା ଭିତରେ ଆମେ କେତେ ଟ୍ରାନ୍ସଫର୍ କରିପାରିବା ଯେ ତମେ ଜେନେରେସନ୍ର, ବ୍ୟାକ୍ ଜେନେରେସନ୍ର କିଛି ଗୁଣ ରଖ। ଆରେ ପିଲାମାନେ, ଆମେ ଏଇଟା କରୁଥିଲୁ, କମ୍ ସେ କମ୍ ଏଇଟା ତ ଦେଖ, ଫେସଣାଟେ ବି ତ ଦେଖ, ଶିଳଟେ ବି ତ ଦେଖ, କର ନ କର, ବଟ୍ this was ଆମର ବ୍ୟବହାରରେ ଲାଗୁଥିଲା ଘରରେ, ତମେ ବି ଟିକେ ଟିକେ ଆକୁ ବ୍ୟବହାର କର। ବଟ୍ ଯେଉଁ ପ୍ରକାରରେ ସେ କହୁଛନ୍ତି, ତାଙ୍କର ଷ୍ଟାଣ୍ଡାର୍ଡ଼ ଗୁଡ଼ାକ ସେ ଏମିତି କରୁଛନ୍ତି, ଡ୍ରିଙ୍କ କରୁଛନ୍ତି, କ'ଣ କରୁଛନ୍ତି, ଆମେ ତାଙ୍କୁ ସମସ୍ତଙ୍କୁ ଗୋଟିଏ ନିକିତିରେ ରଖିପାରିବା ନାହିଁ। ଆମ ପରିବାରରେ ଆମେ ପିଲାଙ୍କୁ କେମିତି ବଢ଼େଇବା, ଅନ୍ୟ ପିଲାମାନେ କେମିତି ବଢ଼େଇବେ? ଖ୍ରୀଷ୍ଟିଆନ ପିଲାଙ୍କୁ ଆପଣ କହିବେ ଆପଣଙ୍କ ହିନ୍ଦୁ ଭାବରେ ରହିବେ? ନୋ, ସେ ତାଙ୍କର ଅଲଗା ଭାବରେ ରହିବେ। ଆମେ ହିନ୍ଦୁ କଲଚରଟା ଅଲଗା, ମୁସଲମାନ କଲଚରଟା ଅଲଗା, ଖ୍ରୀଷ୍ଟିଆନଙ୍କର ଅଲଗା। But metro culture is different. ମେଟ୍ରୋରେ ଝିଅମାନେ ତ ଡ୍ରିଙ୍କ କରୁଛନ୍ତି, କ୍ଲବ୍ ଯାଉଛନ୍ତି, ବହୁତ ସାରା କାମ କରୁଛନ୍ତି। ତାଙ୍କୁ ଆପଣ ସେଠି ରେଷ୍ଟ୍ରିକ୍ସନ୍ ସମସ୍ତଙ୍କ ଉପରେ ରଖିପାରିବେନି। ପରିବାର ଭିତରେ ଆପଣ ଯେତିକି ରଖିବେ ରଖିବେ। ଝିଅ ଆପଣଙ୍କଠୁ ଦୂରରେ ଅଛି ବା ପୁଅ ଆପଣଙ୍କଠୁ ଦୂରରେ ଅଛି, ସେ କ'ଣ କରୁଛି you do not know. ଆମର କାମ ହେଲା ତାଙ୍କୁ କହିବା, ବଟ୍ ସେମିତି ସମସ୍ତଙ୍କ ଉପରେ ଆକ୍ଷେପ ଦେବା ନାହିଁ। କ'ଣ କଙ୍ଗନା ରନାବତ ବିଦ୍ୟାଭାରତୀ ଏଜୁକେସନ୍ ସିଲାବାସରେ ପାଠ ପଢ଼ିଥିଲେ କି? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼ିଥିଲେ କି? ଯଦି ପଢ଼ିଥିବେ, ତାଙ୍କୁ ବୋଧେ ସେଗୁଡ଼ା ସବୁ ଶିଖାଯାଏ। ଆକ୍ଚୁଆଲି ଆଚରଣ, ବ୍ୟବହାର, ବୌଦ୍ଧିକ ଜ୍ଞାନ ସେଟା ସବୁ ବିଦ୍ୟାଭାରତୀ ସିଲାବାସରେ ଥାଏ, ସ୍କୁଲର ଏଜୁକେସନ୍ ସିଷ୍ଟମରେ ଥାଏ। ଯଦି ସିଏ ପଢ଼ିଥିବେ, ହୁଏତ ସେ ଏଇଟାକୁ ଭଲ ପାଉନଥିବେ।
ସାର୍, ଯେତେବେଳେ ମହିଳାମାନଙ୍କ, ଷ୍ଟୁଡେଣ୍ଟମାନଙ୍କ ପ୍ରତି ଅତ୍ୟାଚାର ହେଲା, ସେଠି ହାରାସ କରାଗଲା ପୋଲିସ ବାଲାଙ୍କ ଦ୍ୱାରା, ତାପରେ ବି ଯେ ସେମାନଙ୍କୁ ଯଦି ଏମିତି ଗୋଟେ ଆଖ୍ୟା ଦିଆଯିବ, କୋଉଠି ନା କୋଉଠି ମହିଳାଙ୍କର ସମ୍ମାନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଜଣେ ସାଂସଦ ହେଇକି।
ଦେଖନ୍ତୁ, ଗୋଟେ ଏଠି କ'ଣ ଇଏ ତାଙ୍କୁ ଫୋଡ଼ୁଛନ୍ତି, ସେ ତାଙ୍କୁ ଫୋଡ଼ୁଛନ୍ତି। ପ୍ରଶ୍ନ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ପଚାରୁଛନ୍ତି ଯେ ଏଇଟା ଫାୟାରିଂ କରିବାକୁ ତୁମକୁ ଅର୍ଡ଼ର ଦେଲା କିଏ? ସେ କହୁଛନ୍ତି ଆମେ ନୁହେଁ, ସେ ହେଉଛି ସେ ପୋଲିସର ଅଫିସର। ତାହେଲେ 1984ରେ ସେ ବଡ଼ ଇସ୍ୟୁ ହେଲାଣି। 1984 ଦଙ୍ଗା ହେଇଥିଲା, ସେ ଅମୁକ ଦଙ୍ଗା ହେଇଥିଲା, ସେଠି ଅମୁକ ଏତେ ଲୋକ ମରିଗଲେ, ସେଠି କିଏ ଅର୍ଡ଼ର ଦେଇଥିଲା? ବର୍ତ୍ତମାନ ଅମିତ ଶାହ ନିଜେ ବର୍ତ୍ତମାନ ଏତେ ବଡ଼ ପଛରେ ବ୍ୟାକଫୁଟ୍ରେ ଅଛନ୍ତି। ତାଙ୍କୁ ପଚରାଯାଉଛି ପ୍ରଶ୍ନ ଯେ ଦିଲ୍ଲୀ ପୋଲିସ ରିପୋର୍ଟ କରୁଛି ହୋମ୍ ମିନିଷ୍ଟରକୁ, ତାଙ୍କୁ ଏ ପ୍ୟାଲେଟ୍ ଗନ୍ରେ ଫାୟାର କରିବା ପାଇଁ କିଏ କହିଲା? କିଏ କହିଲା ତାଙ୍କୁ? ଉତ୍ତର ନାହିଁ। ତମେ ସେ ଭୁଲଟା କରିଛ ନା, ତମେ ତାଙ୍କୁ ଉତ୍କ୍ଷିପ୍ତ କରିଛ। ତମେ ଦଙ୍ଗାଟାକୁ ଆକ୍ଚୁଆଲି ସେମାନେ ବାରମ୍ବାର କହୁଛନ୍ତି ଆମେ ଶାନ୍ତିରେ ରହିବୁ, ଗାନ୍ଧୀବାଦରେ ରହିବୁ, ଅହିଂସାରେ ରହିବୁ, ଆମେ ଶାନ୍ତିରେ ଆମର ଅଭିଯାନ ଯାହା ଅଛି ଆମେ କରିବୁ। ତମେ ସେ ଶାନ୍ତିଟାକୁ ଅଶାନ୍ତି କରି, ତାଙ୍କୁ ବଦନାମ କରି, ତାଙ୍କୁ ଭଗେଇବା ପାଇଁ ଯୋଜନା କରିଥିଲ। କିନ୍ତୁ ସେମାନେ ଏତେ ଚତୁର ଥିଲେ, ଯେତେ ତୁମେ ସବୁ ବଦମାସି କଲ, ସବୁର ସେମାନେ ଭିଡ଼ିଓ କରିଦେଲେ, ସବୁର ରେକର୍ଡ଼ିଂ କରିଦେଲେ, ସବୁର ପ୍ରମାଣ ରଖିଦେଲେ। ତମେ ତାଙ୍କୁ ଯେତେ ଭଡ଼କେଇଲ ବି ସେ ମାଡ଼ ଖାଇକିରି ମଧ୍ୟ ସୁଟିଂ କରିଚାଲିଲେ। ସେ ତାଙ୍କର ଗୋଟେ ବଡ଼ ଷ୍ଟ୍ରାଟେଜି ଥିଲା and you are strategically failed, absolutely failed. ତମେ ଏତେ ଦିନ ସରକାର କରିଗଲ, 12 ବର୍ଷ, ତୁମ ଭିତରେ ବହୁତ ବଡ଼ ଇଗୋ ଆସିଗଲା। ଆମେ ପୁରା ଆଉ କିଛି ନାହିଁ, ଆମେ ହିଁ ବ୍ରହ୍ମାଣ୍ଡର, ଆମେ ହେଉଛୁ କର୍ତ୍ତା, ଆମେ ବ୍ରହ୍ମା, ଆମେ ସୃଷ୍ଟିକର୍ତ୍ତା, ଆମେ ହେଉଛୁ ଶିବ ସଂହାରକର୍ତ୍ତା, ଆମେ ହେଉଛୁ ପାଳନକର୍ତ୍ତା, ସଂହାରକର୍ତ୍ତା, ଆମେ ସବୁ। ଏଇ ମନୋଭାବଟା ତାଙ୍କ ଭିତରେ ଉଦ୍ରେକ କରିଗଲା। ରାମ ମନ୍ଦିରରୁ ଯେଉଁ ଲୁଟ୍ ହେଲା, ବର୍ତ୍ତମାନ ସେ ଏଆଇରେ ସବୁ ଚାଲିଛି। ପୂର୍ବ ଭାରତରେ, ପୂର୍ବର ଭାରତ ଆଉ ଏବର ଭାରତ ଭିତରେ ଫରକ କ'ଣ? ସେ ଏଆଇରେ ସେ ଗୋଟେ କୁକୁର ଆଉ ମାଙ୍କଡ଼ ଭିତରେ ଚଲେଇଛି, ଆମେ ସବୁ ଦେଖୁଛୁ, ବେଳେବେଳେ ଏନ୍ଜୟ କରୁଛୁ। ସେ କୁକୁର କହୁଛି, ସେ କହୁଛି ପୂର୍ବର ଭାରତରେ କ'ଣ ଆମେ ସବୁ ମନ୍ଦିର କରୁଥିଲେ, ମୋଗଲମାନେ ଆସି ଲୁଟି ନେଇଯାଉଥିଲେ। ହେଲେ ଏବେର ଭାରତରେ ପରିବର୍ତ୍ତନ କ'ଣ? What is the difference? ଏବେର ଭାରତରେ ଆମେ ନିଜେ ମନ୍ଦିର କରୁଛେ, ଆମେ ନିଜେ ଲୁଟୁଛେ। ବୁଝିଲେ କି? ଏଇ ଜିନିଷ ଗୁଡ଼ାକ ଯେଉଁ ହେଇଯାଇଛି, ସମସ୍ତେ ଜାଣିଗଲେ ଟ୍ରିକ୍ କ'ଣ, କେଉଁ କେଉଁ ସମୟରେ। ଏ ତ କହିଲେ କି ଏମାନେ ଚାଇନା ଲୋକ, ପାକିସ୍ତାନ ଲୋକ, ଇଏ ବିଦେଶରୁ ଟଙ୍କା ଆସିଛି, ସେ ଜର୍ଜ, ସେ ଅମୁକ, ସେ ସମୁକ, ସେ ଫରେନ୍ ବାଲା କହିଲେଣି। ସିଏ ଗୋଟାଏ ଅଛି ସେ ରିପବ୍ଲିକ୍ ଟିଭିରେ ଗୋଟେ ବଦମାସ, ଯେତେବେଳେ ଦେଶରେ କିଛି ହେବ, କିଛି ନହେଲେ ପାକିସ୍ତାନ ଚାଇନାକୁ ନେଇଯିବ। ଏବେ ଦେଖିବେ, ଯେତେବେଳେ ଦେଶରେ କିଛି ଗୋଟେ ବଡ଼ ସମସ୍ୟା ହେବ, ସିଧା ପାକିସ୍ତାନ ବର୍ଡ଼ରକୁ ଆପଣଙ୍କ ସମସ୍ତଙ୍କ ଆଟେନସନ୍ ଡାଇଭର୍ଟ ହେଇଯିବ ବର୍ଡ଼ରକୁ, ସିଧା ବର୍ଡ଼ରକୁ ଚାଲନ୍ତୁ। ଆମେ ଫୌଜରେ ରହିକିରି ମଧ୍ୟ ଦେଖିଲୁ, ଫୌଜରୁ ବାହାରିକିରି ଦେଖିଲୁ, ଏମାନଙ୍କର ଯେଉଁ psychology, don't make fool for all the time. ଲୋକ ଥରେ ବୋକା ବନିପାରିବେ, ଦ୍ୱିତୀୟ ଥର ବୋକା ବନିପାରିବେ, ସବୁଥର ଆପଣ ଲୋକକୁ ବୋକା ବନେଇ ପାରିବେନି। ସମସ୍ତେ ଜାଣିଗଲେଣି ଏ ଟ୍ରିକ୍ ଗୁଡ଼ାକ, ଆଉ ସେ ବାଜେ ଜିନିଷ କରନି। ତେଣୁ ଜେନ୍ ଜେଡ୍ ତାଙ୍କୁ ଠକିବା ବହୁତ ମୁସ୍କିଲ। ସେ ଯେକୌଣସି ସରକାର ଆସୁ, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ ବା ଯେତେ ନ୍ୟାସନାଲ ପାର୍ଟି ହୁଅନ୍ତୁ, ରିଜନାଲ ପାର୍ଟି ହୁଅନ୍ତୁ, ବର୍ତ୍ତମାନ ଜେନ୍ ଜେଡ୍କୁ ଠକିବା ବଡ଼ ମୁସ୍କିଲ।
କଙ୍ଗନା ରଣାୱତ କ୍ଷମା ମାଗିବାର ଆବଶ୍ୟକତା ରହିଛି କି ଜେନ୍?
ଦେଖନ୍ତୁ, ସେଇଟା ତାଙ୍କ ବ୍ୟକ୍ତିଗତ ବ୍ୟାପାର। ତାଙ୍କ ପ୍ରତି ପ୍ରେସର ହେବ, କାହିଁକି ସେ କ୍ଷମା ନ ମାଗିବେ? ତାଙ୍କ ଉପରେ ଯଦି ପ୍ରେସର ହେବ, ସିଏ କ'ଣ କ୍ଷମା ମାଗିବେ? ତାଙ୍କର ଗୋସେଇ ଯିଏ ଅଛନ୍ତି, ସିଏ ବି କ୍ଷମା ମାଗିବେ। ଭୁଲ ସେ କହିଛନ୍ତି। ଜେନ୍ ଜେଡ୍କୁ ଗଟର କହିବା ମାନେ ଏଣ୍ଟାୟାର ସେଇ ଜେନ୍ ଜେଡ୍ରେ, ସେଇ କ୍ୟାଟେଗୋରୀରେ ଭାରତରେ କେତେ କୋଟି ଯୁବକ ବାହାରିବେ, ସେ ସମସ୍ତଙ୍କୁ କହିଲେ ତାଙ୍କ ସ୍ୱର ଯେତେବେଳେ ଉଠିବ, ଇଏ କ'ଣ କରିବେ? ଧର୍ମେନ୍ଦ୍ର ବାବୁ ତ ରେଜିଗ୍ନେସନ୍ ଦେଇଥିଲେ, ଇଏ କ'ଣ କରିବେ ଜାଣିଛନ୍ତି? ଦିଲ୍ଲୀ ଛାଡ଼ି ଦେଇକି ପଳେଇ ଆସିବେ, ବମ୍ବେରେ ବି ରହିବେନି, ଫରେନ୍ ଟିକେଟ୍ ନେଇ ପଳେଇବେ। ଏଇଆ ଅବସ୍ଥା ହେବ।
ସାର୍, ଶେଷ ଆଙ୍ଗେଲ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ରାଜ୍ୟରେ ଗୋଟେ ତୀବ୍ର ରୂପ ଦେଖିବାକୁ ମିଳିଛି ଆନ୍ଦୋଳନର। ଯେଉଁ 168 ଭୁଲ ବାହାରିଥିଲା ପୁସ୍ତକ ପ୍ରଥମ ଶ୍ରେଣୀରୁ ନେଇକରି ଆମର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେଠି କୋଉଠି ନା କୋଉଠି ବର୍ତ୍ତମାନ ଶିକ୍ଷାମନ୍ତ୍ରୀଙ୍କୁ ଦୋଷ ଦିଆଯାଉଛି ଏବଂ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫାକୁ ନେଇକି ବର୍ତ୍ତମାନ ଯୁବ ଛାତ୍ର ସାମ୍ନାକୁ ଆସିଛି। କ'ଣ କହିବା ପାଇଁ ଚାହିଁବେ?
ଅଫିସିଆଲ ରେକର୍ଡରେ 1678 ଭୁଲ ବୋଲି ସରକାର କହିଲେ। ମାଷ୍ଟରମାନେ ଯେଉଁ ପାଠ ପଢ଼ିଲେ ସେ ବହିକି, ସେ 2000 ଭୁଲ କହିଲେ। ଦେଖନ୍ତୁ, ଏଇଟା ହେଉଛି କ୍ଲାସ୍ ଷ୍ଟାଣ୍ଡାର୍ଡ଼ ୱାନ୍ରୁ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ଭିତରେ ମିଷ୍ଟେକ୍ ହେଲା। ଆମ କୋଣାର୍କ ମନ୍ଦିର ଯେଉଁଠି ଦେଖିବା କଥା, କର୍ଣ୍ଣାଟକର ଗୋଟେ ମନ୍ଦିର ଆଣି ଥୋଇଦେଲେ। ଆମ ଆସେମ୍ବଲି ଯେଉଁଠି ଦେଖିବା କଥା, ସେଇଟା କର୍ଣ୍ଣାଟକର ଆସେମ୍ବଲି ଆଣି ଦେଖିଦେଲେ। ଏଇଟା କ'ଣ ଠିକ୍? କିଏ କ'ଣ କହିବ ଠିକ୍? ଓଡ଼ିଶାର କେହି ୟାକୁ କହିବ ଠିକ୍? କେହି କହିବେନି ଠିକ୍। ତମେ ଭୁଲ ଗୁଡ଼ାକ ପ୍ରଦର୍ଶିତ କଲ। ଏଇ ଯେଉଁ ଭୁଲ ପ୍ରଦର୍ଶିତ ହେଲା, କାହିଁକି ହେଲା? କାହିଁକି ହେଲା? ମୁଖ୍ୟମନ୍ତ୍ରୀ କହିଲେ ଷଡ଼ଯନ୍ତ୍ର ହେଲା। ମୁଖ୍ୟମନ୍ତ୍ରୀ ନିଜେ, ଆମର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କ ମଧ୍ୟରେ ଯିଏ ମୁଖ୍ୟ ସିଏ ମୁଖ୍ୟମନ୍ତ୍ରୀ। ଯିଏ ଆମର ଶ୍ରୀଯୁକ୍ତ ଗଣ୍ଡ ଯିଏ ଅଛନ୍ତି ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ତାଙ୍କୁ ମୁଖ୍ୟମନ୍ତ୍ରୀ କହିଲେଣି କି ଗଣ୍ଡବାବୁ ଆପଣ ମନ୍ତ୍ରୀ ପଦରୁ ଯାଆନ୍ତୁ ବୋଲି। ମୁଁ କାହିଁ ଗଣ୍ଡବାବୁକୁ କହିବି ତମେ ରେଜିଗ୍ନେସନ୍ ଦିଅ? ପିଲା କିଏ ରେଜିଗ୍ନେସନ୍ ଦେବା ପାଇଁ ଡିମାଣ୍ଡ କରୁଛନ୍ତି? ସେ ମାଷ୍ଟର କ୍ୟାଣ୍ଟିନରେ ହୋ ହଲ୍ଲା ହେବେ, କେଇ ଦିନ ଯାଏ ହେବେ, ସେ ଦିଲ୍ଲୀ ଭଳିଆ ହେବ ହଙ୍ଗାମା। ମୁଁ କହୁଛି, ମୁଖ୍ୟମନ୍ତ୍ରୀ ନିଜେ କହିବା କଥା, ଦିଲ୍ଲୀକୁ ଦେଖିଲା ପରେ ବିରି ମାଡ଼ ଦେଖି କୋଳଥ ଚେପା ହେଲା ଭଳିଆ ମୁଖ୍ୟମନ୍ତ୍ରୀ ନିଜେ କହିଦେବା କଥା, ଦିଲ୍ଲୀରେ ଏତେ ବଡ଼ ଘଟଣା ଘଟିଲା, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏତେ ବଡ଼ ଦମଦାର ଲୋକ, ମୋଦିଙ୍କର ଖାସ୍ ଲୋକ, ଅମିତ ଶାହର ଖାସ ଲୋକ, ବିଭିନ୍ନ ରାଜ୍ୟଙ୍କୁ ତାକୁ ରାଜ୍ୟରେ ସେ ଅବଜର୍ଭର ହେଇ ଯାଆନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଏ ଇଲେକ୍ସନର। ସେତେ ବଡ଼ ପାୱାରଫୁଲ ଲୋକ ଦିଲ୍ଲୀ ଛାଡ଼ିକିରି ଓଡ଼ିଶା ପଳେଇ ଆସିଲେ। ତମେ ଗଣ୍ଡ ଜଲ୍ଦି ରେଜିଗ୍ନେସନ୍ ଦେଇଦିଅ, ନହେଲେ ଆଗାମୀ ଦିନରେ ତମକୁ ରେଜିଗ୍ନେସନ୍ କ'ଣ, ମୋତେ ରିଜାଇନ୍ ଦେବାକୁ ପଡ଼ିବ। ଏକଥା ମୁଖ୍ୟମନ୍ତ୍ରୀ କାହିଁ ଆଜି ଯାଏ କହିନାହାନ୍ତି? କାହିଁ କହିନାହାନ୍ତି? ଦ୍ୱିତୀୟ, ଏଇ ଯେଉଁ ବହି ପବ୍ଲିଶ ହେଲା, ଏ ପବ୍ଲିଶରେ ପ୍ରୁଫ୍ ରିଡ଼ିଂ ହେଲାନି। ପ୍ରୁଫ୍ ରିଡ଼ିଂ ଏମାନେ ଏଆଇ ଉପରେ ଡିପେଣ୍ଡ କଲେ, ପ୍ରୁଫ୍ ରିଡ଼ିଂ ହେଲାନି। ତାଙ୍କର ଯେଉଁ layer by layer wise checking ହେବା କଥା, କ୍ୱାଲିଟି କଣ୍ଟ୍ରୋଲ ହେଲାନି, ପ୍ରୁଫ୍ ରିଡ଼ିଂ ହେଲାନି, ମନିଟର କଲେନି ସେକ୍ରେଟାରୀ, ମନ୍ତ୍ରୀ। ମନ୍ତ୍ରୀ ତୁମେ କାହିଁ ହେଲ? Why you are minister? Why? ଖାଲି ମୁଁ ଆଜି ଗଣ୍ଡବାବୁଙ୍କୁ କହୁନି ତମେ କାହିଁକି ମିନିଷ୍ଟର ହେଇଛ। I am asking all the ministers, today's cabinet minister, ଯେଉଁମାନେ ରାଷ୍ଟ୍ରମନ୍ତ୍ରୀ କ'ଣ କ'ଣ ହେଇଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ, ମୁଁ ସମସ୍ତଙ୍କୁ ପଚାରୁଛି ଆଜି। ମୁଁ ଜଣେ ପୂର୍ବତନ ସୈନିକ, ଆପଣମାନଙ୍କୁ ପଚାରୁଛି, why you are minister? What is your responsibility? What is your duty to the state? What is your duty to the department of your ministry? ଆଉ ସେଇ କୃଷି ମନ୍ତ୍ରୀ ଯିଏ ହେଇଛି, ତାର ଦାୟିତ୍ୱ କ'ଣ? କୃଷକମାନଙ୍କର ସମ୍ପୂର୍ଣ୍ଣ କଥା ବୁଝିବ। ଶିକ୍ଷା, ଗଣଶିକ୍ଷା ମନ୍ତ୍ରୀ ଯିଏ ମାସ୍ ଏଜୁକେସନ ମିନିଷ୍ଟର, ଆମ ଯେତିକି ଯାଏ ତାଙ୍କର ପାଠର ଅଛି ଲେବୁଲ, ସେତକ ବୁଝିବେ। ହାୟର ଏଜୁକେସନ ମିନିଷ୍ଟର ତା କଥା ବୁଝିବେ। ଆପଣ ତାହା ବୁଝିଲେ? ଆପଣ ହ୍ୟାଣ୍ଡିଂ ଟେକିଂ ଓଭର କଥା ମୁଁ ଦିନେ ଟେଲିଭିଜନରେ କହୁଥିଲି। ଆପଣ ଯେଉଁଦିନ ମନ୍ତ୍ରୀ ପଦ ନେଲେ, ପୂର୍ବ ସରକାରର କେଉଁ କାମ ସରିଛି ଆଉ କେଉଁ କାମ ସାଇନ୍ ହେଇଛି, ହେଉଛି, work in ପ୍ରୋଗ୍ରେସକୁ ଆପଣ ଟେକ୍ ଓଭର କରିଦେବା କଥା। କେଉଁ କେଉଁ କାମ ଚାଲିଛି, ମୁଁ ଆଜି ଦିନରେ ମନ୍ତ୍ରୀ, what is the responsibility? Secretary, please bring all the files, work in progress, please show me. ଆରେ, ତମର ତ ଦମ ନାହିଁ ସେକ୍ରେଟାରୀ ସାଙ୍ଗରେ ଇଂଲିଶ କହିବା। You can't understand English and you can't speak English. ତମର ଦମ କୋଉଠି ଆସିବ? And you don't have that skill and experience. ତେଣୁ ତୁମେ ଯେତେବେଳେ ସେକ୍ରେଟାରୀକି ଡାକିବ, ଯେଉଁ ଲାଙ୍ଗୁଏଜରେ, ଯେଉଁ ଭାଷାରେ, ଯେଉଁ ପଚାରିକି ସେ ସେକ୍ରେଟାରୀ ବୁଝିବ, minister is highly educated, I can't make him fool. ଆଉ you are all one one fool. ତମେ ଯେତେବେଳେ ପହଞ୍ଚୁଛ ଫୁଲ୍, ତମକୁ କେହି ସେକ୍ରେଟାରୀ ପାଖରେ ଏଇଟା ଗୋଟେ ଆସିଗଲା, କିଏ ମୂର୍ଖ ଖଣ୍ଡ, ସେ ସବୁ ଏ କଥା କହିବେ। ତେଣୁ ତୁମେ ଡେ ୱାନ୍ରୁ ତୁମ ରେସ୍ପନ୍ସିବିଲିଟି ବୁଝିବା ଦରକାର। ଆରେ ଭାଇ, ମୁଁ ତ ନେଇଗଲି, ବର୍ତ୍ତମାନ ଏକ୍ଜାମିନେସନ୍ ଆସିବ, ସିଲାବସ୍ ଆସିବ, ବହି ବଦଳିଲା, ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ବର୍ତ୍ତମାନ ସବୁଆଡ଼େ ବହି ପଢ଼ା ହେବ। ମୋ ରାଜ୍ୟର ଅବସ୍ଥା, ସେକ୍ରେଟାରୀକୁ ଡାକ, ଡିପାର୍ଟମେଣ୍ଟକୁ ଡାକ, ପବ୍ଲିକେସନ୍ ବାଲାକୁ ଡାକ, ଏସସିଇଆରଟି ବାଲାକୁ ଡାକ, ସମସ୍ତଙ୍କୁ ଡାକି ବସାଅ, ଶିକ୍ଷକ ବାଲାକୁ ଡାକ, ବଡ଼ ବଡ଼ ଶିକ୍ଷାବିତ୍ ଯେଉଁମାନେ ଅଛନ୍ତି ତାଙ୍କୁ ଡାକ, ବହିର ସାମ୍ପୁଲ ମୋତେ ଦିଅ, ପ୍ରତି ବହି ଯେଉଁ ଯେଉଁ ବହିରେ ବଦଳା ଅଛି ଗୋଟେ ଗୋଟେ ସାମ୍ପୁଲ ପଠାଅ ପ୍ରିଣ୍ଟ ପୂର୍ବରୁ। ଆରେ ସାମ୍ପୁଲ, ଆମେ ସାମ୍ପୁଲ ଟେଷ୍ଟ କରୁ। ସାମ୍ପୁଲ ଟେଷ୍ଟ, ଗୋଟେ ଫ୍ୟାକ୍ଟ୍ରିରେ ଲକ୍ଷେଟା ଜିନିଷ ତିଆରି ହେଇଛି, ଆମେ ଲକ୍ଷେ ଜିନିଷକୁ ତିଆରି କରିପାରିବୁନୁ। ଆମେ ଯିବୁ ରାଣ୍ଡମଲି, ଗୋଟେ ଜିନିଷ ରାଣ୍ଡମ୍ ଚେକ୍ କରିବୁ, ଗୋଟାଏ ଜିନିଷ ଉଠେଇବୁ, ଚେକ୍ କରିବୁ, ଏଇଟା ଠିକ୍ ଅଛି ମାନେ ୟେସ୍, ଅଫକୋର୍ସ ସବୁ ଠିକ୍। ମୁଁ ଗୋଟିଏ ବହି ସାମ୍ପୁଲରେ ଟେଷ୍ଟ କରିବି, ଷ୍ଟାଣ୍ଡାର୍ଡ ୱାନ୍ର ଯେଉଁ ବହି ବଦଳିଲା, ଷ୍ଟାଣ୍ଡାର୍ଡ ଯେତିକିଟା ବହି ତୁମେ ନୂଆ କରିଛ, ଗୋଟେ ଗୋଟେ ବହି ତୁମେ ଟିମ୍ କରିକି ଦେଇଥାନ୍ତ, ସମସ୍ତେ ପଢ଼ିଥାନ୍ତେ, ଏରରଟା ଡିଟେକ୍ଟ ହେଇଥାନ୍ତା, ଫାଇନାଲ ପ୍ରିଣ୍ଟିଂ ହେଇନଥାନ୍ତା। Wait, give 7 days, our team is in already on task, ସେମାନେ ରିଡ୍ କରୁଛନ୍ତି ସବୁ କ୍ୱାଲିଟି, ସମସ୍ତେ ସାଇନ୍ କରିଦେବେ। You check, Yes, sign କର। ସମସ୍ତଙ୍କୁ ରେସ୍ପନ୍ସିବିଲିଟି ଦିଅ। ପଢ଼ି ତୁମକୁ ଟଙ୍କା ଦିଆଗଲା, ଚାକିରି କରିଛ, ଦାୟିତ୍ୱ ଦିଆଗଲା, ବହି ପଢ଼ିଲ, ମିନିଷ୍ଟର କ'ଣ ପଢ଼ିବ? ମିନିଷ୍ଟରକୁ ଟାଇମ୍ ନାହିଁ, ବହୁତ ସାରା କାମ କରିବାର ଅଛି। ସେକ୍ରେଟାରୀ ସବୁ କରିବ, ସେକ୍ରେଟାରୀ ଦାୟିତ୍ୱ ଦିଆଗଲା, ସାଇନ୍ କର, ଡକୁମେଣ୍ଟ କର, ଡକୁମେଣ୍ଟେସନ୍ କରି ଫାଇଲ୍ କର ଯେ ସମସ୍ତେ ଚେକ୍ କଲେ, ଡିଟେକ୍ଟ ଏରର ସାଇଡ଼ଟାକୁ ଅଲଗା କର, ଏରର ଗୁଡ଼ାକୁ କମ୍ୟୁନିକେସନ୍ କର ପ୍ରିଣ୍ଟିଂକୁ, ଏଇ ଏରର, ଏଇ ପେଜ୍, ଏଇ ବହି, ଏଇ ପେଜ୍, ଏଇ ପାରା, ଏଇ ଲାଇନ୍, ଏଇ ୱାର୍ଡ଼, ସେଗୁଡ଼ା ସବୁ କରେକ୍ସନ୍ ହେଇଥାନ୍ତା। ତୁମେ କରିପାରିଲନି, you are unfit minister. ତେଣୁ ଡିମାଣ୍ଡ ଯିଏ କରୁଛି, ଆଉ ଗୋଟେ ବଡ଼ କଥା, ଆପଣ, ମୁଁ ଏ ବିଦ୍ୟାଭାରତୀ କଥା କହୁଥିଲି ପୂର୍ବରୁ, କଙ୍ଗନା କ'ଣ ସେ ରନାବତ କଥା। ବିଦ୍ୟାଭାରତୀ ଆପଣ ଜାଣିଛନ୍ତି ଓଡ଼ିଶାର ଲୋକମାନେ, what is Vidyabharati? Vidyabharati ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ବିଦ୍ୟାଭାରତୀ ହେଉଛି ଗୋଟେ ବହୁତ ବଡ଼ ଶିକ୍ଷା ଅନୁଷ୍ଠାନ। 30 ଲକ୍ଷ ଲୋକ ବିଦ୍ୟାଭାରତୀ ଅଣ୍ଡରରେ ସରସ୍ୱତୀ ଶିଶୁ ମନ୍ଦିର, ସରସ୍ୱତୀ ବିଦ୍ୟା ମନ୍ଦିରରେ ପାଠ ପଢ଼ନ୍ତି। ସରସ୍ୱତୀ ଶିଶୁ ମନ୍ଦିର ହେଉଛି ଏ ଯେଉଁ primary school, upper primary, middle English school, middle and high school, ତାଙ୍କର ସେକେଣ୍ଡାରୀ ପର୍ଯ୍ୟନ୍ତ ତାଙ୍କୁ ଶିଶୁ ମାନେ ସରସ୍ୱତୀ ବିଦ୍ୟା ମନ୍ଦିର କୁହାଯାଏ। 30 ଲକ୍ଷ ପିଲା ପଢ଼ୁଛନ୍ତି। ତାଙ୍କର କେତେ ବ୍ରାଞ୍ଚ ଅଛି, ଅଗଣିତ ବ୍ରାଞ୍ଚ, ହଜାର ହଜାର ସ୍କୁଲ ତାଙ୍କର ଅଛି ଭାରତରେ। ତାଙ୍କ ବହିରେ କାହିଁ ଭୁଲ ହେଲାନି? ସେମାନେ ପ୍ରାଇଭେଟ, ସେ ବି ପ୍ରାଇଭେଟ ନା। ଡିଏଭି ସ୍କୁଲରେ କାହିଁ ଭୁଲ ହେଲାନି? ଜାଭିୟରରେ କାହିଁ ଭୁଲ ହେଲାନି? ଷ୍ଟିୱାର୍ଟ ଆଉ ସେଠି କ'ଣ ଡୁନରେ କାହିଁ ହେଲାନି? ଦେଖନ୍ତୁ, ଏଠି ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ମୁଁ ଆପଣଙ୍କୁ ଜଣାଉଛି, ପ୍ରାଇଭେଟ ଭର୍ସେସ୍ ଗଭର୍ଣ୍ଣମେଣ୍ଟରେ କ'ଣ ଚାଲିଛି। ଗଭର୍ଣ୍ଣମେଣ୍ଟର ଟେକ୍ସଟ ବୁକ୍ରେ ପ୍ରଥମରୁ ଅଷ୍ଟମ ଯାଏ ଭୁଲ ହେଇଗଲା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବହି କାହିଁ, ବିଦ୍ୟାଭାରତୀର ପବ୍ଲିକେସନରେ କାହିଁ ମିଷ୍ଟେକ୍ ହେଲାନି?
ଏଠି ପିଲାମାନେ, ଏଇଠି ଦେଖନ୍ତୁ, ପିଲା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛନ୍ତି ଷ୍ଟାଣ୍ଡାର୍ଡ଼ 1ରୁ 8, ମୁଁ ବିନା ମୋ ପାଖରେ କିଛି ପ୍ରମାଣ ନାହିଁ, ମୁଁ ବି କାହାକୁ ଆଲିଗେସନ୍ କରୁନାହିଁ, କାହା ବିରୁଦ୍ଧରେ କାହାକୁ ଆକ୍ୟୁଜ୍ କରୁନାହିଁ। ଇଏ ହେଉଛି ଆଜମ୍ପସନ୍, ଇଏ ହେଉଛି ଲୋକମାନଙ୍କର ସ୍ପେକୁଲେସନ୍, ଲୋକମାନଙ୍କ ମନର କଥା। ମୁଁ କିଛି ଲୋକ ସାଙ୍ଗରେ ଇଣ୍ଟରାକ୍ଟ କରିଛି, ଲୋକମାନେ କିଛି କହିଛନ୍ତି। ଲୋକମାନେ କୁଆଡ଼େ ପଳେଇବେ? ଯେତେବେଳେ ଓଡ଼ିଆ ମିଡ଼ିୟମର ଅବସ୍ଥା ଏଇଆ ହେଲା, କୁଆଡ଼େ ଯିବେ ପିଲା? ଆଉ ସେଇ ଓଡ଼ିଆ ମିଡ଼ିୟମରେ କିଏ ପାଠ ପଢ଼ୁଛନ୍ତି ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 8? ଗରିବ, ମୂଲିଆ, ଖଟିଖିଆ, ବସ୍ତି ପିଲା। ଏଇ ଗାଁ ଗହଳିରେ ଯିଏ ଚାଷ କରିକିରି ଆହାର ଯୋଗାଉଛି ଆମକୁ, ତାରି ପିଲା। କାହିଁକିନା ସେ ଗାଁରେ କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ, ସେ ଗାଁରେ ଡିଏଭି ନାହିଁ, ସେ ଗାଁରେ ଷ୍ଟିୱାର୍ଟ ନାହିଁ, ସେ ଗାଁରେ ଶିଶୁ ବିଦ୍ୟା ମନ୍ଦିର ବଡ଼ ସ୍କୁଲ ନାହିଁ। ନବୋଦୟ, ଆମ ଅଞ୍ଚଳ କାକଟପୁର, କୋଣାର୍କରେ ଗୋଟେ ନବୋଦୟ, ସବୁ ପିଲା ନବୋଦୟରେ ପଢ଼ୁଛନ୍ତି। ଏ କେନ୍ଦ୍ରମନ୍ତ୍ରୀକି ମୁଁ କହିଲି, ଆମ କାକଟପୁରରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଦିଅ। କେତେ ଥର ଲେଖିଦେଇଛି, ଓଡ଼ିଶାକୁ କେନ୍ଦ୍ରୀୟ ବିଦ୍ୟାଳୟ ଆଣ। ଏବେ ବାହାରିଛି ତିନିଟା ନା ଚାରିଟା କେନ୍ଦ୍ରୀୟ ବିଦ୍ୟାଳୟ କ'ଣ ଆସୁଛି ଏବେ। ତେଣୁ ଶିକ୍ଷା ଉପରେ ଶୁଣନ୍ତୁ, ଏଇଠୁ ବିଦ୍ୟା ମନ୍ଦିରରେ ଯେଉଁ ବହି ପବ୍ଲିଶ ହେଲା, ସେଠି ମିଷ୍ଟେକ୍ ନାହିଁ। ସେମାନେ ବି ଏସ୍ସିଇଆରଟିର କିଛି ବହି ନିଅନ୍ତି, କିଛି ବହି ନିଅନ୍ତି, ସବୁ ବହି ନିଅନ୍ତିନି। କାହାରି ମିଷ୍ଟେକ୍ ହେଲାନି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟେକ୍ସଟ ବୁକ୍ ମିଷ୍ଟେକ୍ ହେଲା। ତାଙ୍କ ବହିରେ ଗୋଟେ ଏରର ଆପଣ ପାଇବେନି। ସେମାନେ କେବେ କେହି, ଆଚ୍ଛା, ବିଦ୍ୟାଭାରତୀର ବହିରେ ଭୁଲ ହେଇନି। ଏ ଓଡ଼ିଶାରେ ବହୁତ ସଂଘ ଲୋକ ଅଛନ୍ତି, ବହୁତ ବିଶାରଦ ଲୋକ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ କିମ୍ବା ଆଡ଼ଭାଇସ୍ ଦେବା ପାଇଁ ତାଙ୍କ ପାଖରେ ବହୁତ ଜ୍ଞାନ ଅଛି ବୋଲି ମୁଁ ଶୁଣୁଛି। କାହିଁ ସେମାନେ ତ କାହିଁ ବାହାରକୁ ବାହାରିକିରି କହିନାହାନ୍ତି ଯେ ଏଇଟା ସରକାରଙ୍କର ବଡ଼ ମିଷ୍ଟେକ୍ ବୋଲି। ଯେଉଁ ବିଜେପିର ରାଇଟ୍ ୱିଙ୍ଗ ହେଉଛି ଆରଏସ୍ଏସ୍, ଯେଉଁ ବିଦ୍ୟାଭାରତୀ ହେଉଛି ଆରଏସ୍ଏସ୍ର ଅନୁଷ୍ଠାନ, ସେମାନେ କେବେ ଏ ଯେତିକି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ଯାଏ ଆମ ଓଡ଼ିଆ ପିଲା, ଗରିବ ପିଲାଙ୍କର ପିଲା ପାଠ ପଢ଼ିବେ, ତାଙ୍କ ଭବିଷ୍ୟତ ପାଇଁ କୌଣସି ସଂଘର ଲୋକ, ବଡ଼ ପଦବୀରେ ଥିବା ଲୋକ କେବେ ଆବାଜ ଉଠେଇଲାଣି? ଆପଣ ଦେଖିଲେଣି? କେମିତି ଆପଣଙ୍କର କ'ଣ, ଆପଣଙ୍କର ମାନସିକତା କ'ଣ? ଆପଣ କେମିତି ଦେଶକୁ, ଆମ ନେସନ୍ ଫାଷ୍ଟ ପରା, ଏ ନେସନ୍ ଫାଷ୍ଟ ୱାର୍ଡଟା ଆମର ମିଲିଟାରୀରେ, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଟ୍ରେନିଂ ଦିଆଯାଏ, ସେ ଲେଖା ହେଇଛି ନେସନ୍ ଫାଷ୍ଟ। ଆମର ଜେନେରାଲ ବ୍ରିଗେଡ଼ିୟର ସବୁ ରିଟାୟାର୍ଡ ହେଲେ, ସବୁ କହିଲେ ବିଭିନ୍ନ ଜାଗାରେ ଲୋକକୁ ଇନ୍ସପିରେଟ୍ କରିବା ପାଇଁ। ବିଜେପି ସେ ଶବ୍ଦଟାକୁ ନେଇକରି କହୁଛି ନେସନ୍ ଫାଷ୍ଟ। ଆଗ ନେସନ୍ ଫାଷ୍ଟ, ଦେନ୍ ପାର୍ଟି। ଯଦି ତୁମ ପାଇଁ nation first, nation state ବି ଫାଷ୍ଟ। ଷ୍ଟେଟ୍ ହେଉଛି ନେସନ୍ର ଗୋଟେ part. State and nation boundary ଯାହାର ଅଛି, ସେକୁ ଷ୍ଟେଟ୍ କୁହାଯାଏ। ଆମ ଓଡ଼ିଶାର ବି ଗୋଟେ ବାଉଣ୍ଡ୍ରି ଅଛି। ଆଚ୍ଛା, ଷ୍ଟେଟ୍ ବି ଫାଷ୍ଟ। ଯଦି state is first, party is second, how many RSS people have raised their voice for the state, pointing out to the ruling government that you have done a blunder mistake, 2000 mistakes you have done? କେହି ଆରଏସ୍ଏସ୍ ର ଲୋକ ଆସିକରି ସ୍ପଷ୍ଟ ଭାବରେ ସରକାରକୁ ଆଙ୍ଗୁଠି ଉଠେଇଛନ୍ତି କି? ମୋର କାହା ଉପରେ ରାଗିବାର ଆବଶ୍ୟକତା ନାହିଁ। ଆପଣ ମୋର କ'ଣ ଶତ୍ରୁ? କିନ୍ତୁ ବାସ୍ତବତା ମୁଁ ପଚାରୁଛି। ରାଜ୍ୟ ବିକାଶରେ nation first, what nation first? ବହୁତ ମନ୍ତ୍ରୀଙ୍କ, ନେତାଙ୍କ କଥା ମୁଁ ଶୁଣୁଛି, ପୂର୍ବ ସଭାପତି କିଏ ବିଜେପିରେ ଥିଲା, ନେସନ୍ ଫାଷ୍ଟ। ନେସନ୍ ଫାଷ୍ଟର ପ୍ରମାଣ ଦିଅ ନା, ତୁମେ ନେସନ୍ ପାଇଁ କ'ଣ ଫାଷ୍ଟ କରୁଛ? ତେଣୁ ଆପଣଙ୍କର ଶେଷ ପ୍ରଶ୍ନର ଉତ୍ତରରେ ମୁଁ ଏତିକି କହିଲି, ଯେଉଁମାନେ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡର ରେଜିଗ୍ନେସନ୍ ଡିମାଣ୍ଡ କରୁଛନ୍ତି, ତାଙ୍କର ଡିମାଣ୍ଡ ଜାଏଜ। କିନ୍ତୁ ଗଣ୍ଡର ରେଜିଗ୍ନେସନ୍ ଗଣ୍ଡକୁ କାହିଁ ମାଗିବା ଆମେ? ଆମେ କାହିଁକି ମୁଖ୍ୟମନ୍ତ୍ରୀକି ନ କହିବା, ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ତ ମନ୍ତ୍ରୀମାନଙ୍କ ଭିତରେ ମୁଖ୍ୟ, ଆପଣ ଦେଖିଲେ ବି ଦିଲ୍ଲୀର ଅବସ୍ଥା, ଆପଣ କ'ଣ ଚାହୁଁଛନ୍ତି ଯେ ଓଡ଼ିଶାରେ ସେମିତି ଗୋଟେ ଜେନଜି ରିଭଲ୍ୟୁସନ୍ ହେବ, ସରକାରକୁ ପୁଣି ଫୋପାଡ଼ିବେ, କାହାକୁ ଗୋଟାଏ ଫୋପାଡ଼ିବ, ଦୁଇଟା ଫୋପାଡ଼ିବ? ସେଇଟା ହେବା ପୂର୍ବରୁ ଆଜି ପ୍ରଥମ ଦିନ ସେମାନେ ଏଜିଟେସନ୍ କରୁଛନ୍ତି ମାଷ୍ଟର କ୍ୟାଣ୍ଟିନରେ। ଆଉ ମୁଁ ଆଜି ଦିନରେ ସରକାରକୁ କହୁଛି, ସରକାର, ଆପଣ ବିଲକୁଲ ଗଣ୍ଡବାବୁଙ୍କୁ ତାଙ୍କ ପଦବୀରୁ, ଆପଣ ମୁଖ୍ୟମନ୍ତ୍ରୀ ନିଜେ କୁହନ୍ତୁ, ସେ ଯାଆନ୍ତୁ ଭାରି, ଅପସରି ଯାଆନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ଭୟାନକ ହେବ। ଦେଖିବେ, ଏଇ ଯେଉଁ ମୋମେଣ୍ଟ ହେଉଛି, ଏ ମୋମେଣ୍ଟରେ ବିଜେଡ଼ି ମିଶିବ, କଂଗ୍ରେସ ମିଶିବ, ଆମ୍ ଆଦମୀ ପାର୍ଟି ମିଶିବ, ଅନ୍ୟାନ୍ୟ ଯେଉଁ ସଂଗଠନ ଅଛନ୍ତି, ତାଙ୍କ ବିଜେପିର ଯଦି ବିଦ୍ରୋହୀ ଲୋକମାନେ ମିଶିବେ, କହିବେ ଏଇ ହେଉଛି ମୌକା। ସେପଟେ ଧର୍ମେନ୍ଦ୍ର ବାବୁ ଆସିଛନ୍ତି ବର୍ତ୍ତମାନ, ସିଏ ଗୋଟେ ବହୁତ କ'ଣ କହିଲେ, ଘୋଡ଼ା ଉପରେ ମାନେ ବସିବା ସବାର, ମାନେ ଘୋଡ଼ା ଚଲେଇବା, ସେ ଗୋଟେ ଘୋଡ଼ା ଚାଳକ, ବହୁତ ଜୋରରେ ସେ ବସିପାରିବେନି ଶାନ୍ତିରେ। ଓଡ଼ିଶା ତାଙ୍କୁ ଦରକାର। ତେଣୁ ଯଥାଶୀଘ୍ର ଗଣଶିକ୍ଷା ମନ୍ତ୍ରୀକୁ ତାଙ୍କ ପଦବୀରୁ ବାହାର କର, ବାସ୍।
ଆମ ସହିତ ବିଦ୍ୟାଧର ନାୟକ ରହିଥିଲେ। ଆମେ ଆନ୍ଦୋଳନକୁ ନେଇକି ଉପୁଜିଥିବା ତିନୋଟି ଦିଗ ବିଷୟରେ ଆଲୋଚନା କରୁଥିଲେ ଯେ କେଉଁପରି ଭାବରେ ଯେଉଁ ଜେଞ୍ଜିମାନେ ସେଠି ରହିଥିଲେ, ସେମାନଙ୍କୁ ଅପମାନ କରାଯାଇଥିଲା କଙ୍ଗନା ରଣାୱତଙ୍କ ଦ୍ୱାରା, ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇକି କେମିତି ଦୟା କିମ୍ବା ତ୍ୟାଗର ଗୋଟେ ଦିଗ ଦିଆଯାଉଥିଲା, ଆଉ ବର୍ତ୍ତମାନ ସମୟର ଗୋଟେ ଅପଡେଟ୍ ଆଉ ହଟ୍ ନ୍ୟୁଜ୍ ଆମେ କହିପାରିବା ଯେ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି ବର୍ତ୍ତମାନ ଓଡ଼ିଶାର ଜେନ୍ସିମାନେ। ତ ଏ ଆନ୍ଦୋଳନ ଆଗାମୀ ସମୟରେ କ'ଣ ମୋଡ଼ ନେଉଛି କିମ୍ବା ବହିର ତ୍ରୁଟି ଗୁଡ଼ାକୁ ସଂଶୋଧନ କରିବାକୁ ନେଇକି କ'ଣ ପଦକ୍ଷେପ ନିଆଯାଉଛି ଯଥାଶୀଘ୍ର, ତା ଉପରେ ନଜର ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।